ହାଇ ଏଭ୍ରିୱାନ୍, କେମିତି ଅଛ ସବୁ? I Hope ସମସ୍ତେ ଲାଇଫ୍ରେ ମସ୍ତ ଚାଲିଥିବେ ଆଉ ହେଲ୍ଥ ବି ଭଲ ଥିବ, ବାପା ମାଆଙ୍କର ହେଲ୍ଥ ବି ଭଲ ଥିବ ଆଉ ପଢ଼ାପଢ଼ି ବି ମସ୍ତ ଚାଲିଥିବ। ଓକେ, ତମେ ଥମ୍ବନେଲ୍ରୁ ଜାଣିପାରୁଥିବ ଥମ୍ବନେଲ୍ରେ କ'ଣ ଲେଖା ହେଇଛି, ଲେଟର୍ ଟୁ ଗଡ୍ ୱାନ୍ ସଟ୍ରେ କେମିତି ସାରିବା। ଠିକ୍ ଅଛି, ଯଦି ତମର ବୁଝା ପଡ଼ୁନି କି ତମ ପାଖରେ ଟାଇମ୍ ନାହିଁ ପ୍ରିପେୟାର କରିବା ପାଇଁ କି ତମେ ଯେଉଁଟା ପଢ଼ିଛ ତମକୁ ବୁଝା ପଡ଼ୁନି, ଆମେ ବାସ୍ ଘଣ୍ଟାଟେ ଭିତରେ ଗୋଟେ କ୍ଲାସ୍ରେ ପୁରା ଏଣ୍ଡ କରିଦେବା ଆଉ ଭଲରେ ବୁଝିବା। ଠିକ୍ ଅଛି, କ'ଣ ହେଉଛି ଶୁଣ। Letter to God by Gregorio Lopez Fuentes. Okay, କ'ଣ ଅଛି ଫାର୍ଷ୍ଟ ଦେଖିବା ରାଇଟର ବିଷୟରେ, ଯାହାଙ୍କର ନାମ Gregorio Lopez Fuentes. Date of birth ହେଉଛି 1895ରୁ 1966। ତାই ଜଣେ ମେକ୍ସିକାନ ନୋଭେଲିଷ୍ଟ ଥିଲେ, ସରି, ତାଇ ଜଣେ ମେକ୍ସିକାନ ନୋଭେଲିଷ୍ଟ ଥିଲେ, ପୋଏଟ୍ ଆଉ ଜର୍ଣ୍ଣାଲିଷ୍ଟ ବି ଥିଲେ, ସାମ୍ବାଦିକ। ହେଲେ ତାଙ୍କର ଲେଖିବା ତାଙ୍କ ଏଜ୍ରୁ ଷ୍ଟାର୍ଟ କରିଥିଲେ, ତାଙ୍କେ 15 ବର୍ଷରୁ ଷ୍ଟାର୍ଟ କରିଥିଲେ। When the Mexican Revolution began, ତାହେଲେ କ'ଣ ମେକ୍ସିକାନ କ୍ରାନ୍ତି ଯେତେବେଳେ ଷ୍ଟାର୍ଟ ହେଇଥିଲା ଆମର, ଠିକ ଅଛି, ସେତେବେଳେ ତାଙ୍କେ ଷ୍ଟାର୍ଟ କରିଥିଲେ। Many of his books are related to the civil conflict. ତାଙ୍କର ମେନ୍ ଯୋଉ ବୁକ୍ ଯାହା ଅଛି, ତାଙ୍କର ମେନ୍ ଆମର ଯୋଉ ସରାଉଣ୍ଡିଂ ଯୋଉ ଜିନିଷ ବିଷୟରେ ବେଶୀ ଲେଖା ହେଇଛି, ସେ ଯାହା କ'ଣ, ସେ ସବୁ କ'ଣ ସିଭିଲ କନଫ୍ଲିକ୍ଟ ଉପରେ ତା ରିଲେଟେଡ୍ ଲେଖା ହେଇଛି। His stories are exciting and humorous. Humorous ମାନେ ହସ ହସ, ଠିକ ଅଛି, କମେଡି। ହଁ, ତ ତାଙ୍କର କ'ଣ ତମକୁ ଏକ୍ସାଇଟିଂ ଲାଗିବ ପଢ଼ିଲେ, ତା ସହିତ ହସ ବି ଲାଗିବ, ଯୋଉଟାକି ସମସ୍ତଙ୍କୁ ଦରକାର ତମ ମାନଙ୍କୁ। ଠିକ ଅଛି। Many of his works are concerned with the oppression of Americans. ହେଲେ ପିଲାମାନେ ଅପରେସନ ମାନେ ଅପ୍ରେସ୍ କରିବା, ଠିକ ଅଛି। ତ ଆମେରିକାନ ମାନେ କେମିତି ମେକ୍ସିକୋକୁ, ଏଟା ଦେଖ, ଯୋଉମାନେ ମେକ୍ସିକାନ ଯେମିତି ଆମର ଅଛନ୍ତି ଇଣ୍ଡିଆନ, କୋଉ କଣ୍ଟ୍ରିର? ଇଣ୍ଡିଆର, ରାଇଟ୍? ସେଭଳିଆ ମେକ୍ସିକାନ କୋଉ କଣ୍ଟ୍ରି? ମେକ୍ସିକୋ କଣ୍ଟ୍ରିର ଲୋକମାନଙ୍କୁ ମେକ୍ସିକାନ କୁହାଯାଉଛି। ଠିକ ଅଛି। ହେଲେ କ'ଣ ଯୋଉ ଆମେରିକା ମେକ୍ସିକୋ ଉପରେ ଅପ୍ରେସ୍ କରୁଥିଲା, ସେ ରିଲେଟେଡ୍ ତାଙ୍କର ବି ବହୁତ ବୁକ୍ରେ ଲେଖା ହେଇଛି। He was awarded the National Prize of Arts and Science in 1935. କ'ଣ 1935 ରେ ତାଙ୍କୁ କୋଉ ଆୱାର୍ଡ ମିଳିଥିଲା? National Prize of Arts and Science. ଠିକ ଅଛି, ବାସ୍ ଏତିକି ହେଉଛି ଆମର ରାଇଟରଙ୍କର ବିଷୟରେ। ନେକ୍ସଟ ଯିବା ଆମେ ଟେକ୍ସଟକୁ। ପିଲେ ଟେକ୍ସଟ ପ୍ରଥମେ ଆମେ ଟିକେ ଦେଖିବା ଲିଡ୍ ଇନ୍ କ'ଣ। Have you ever written a letter to God? କେବେ ତମେ ଭଗବାନଙ୍କ ପାଖକୁ ଲେଟର ଲେଖିଛ କି? Did you ever come across someone writing a letter to God? କି ତମେ କେବେ ଜାଣିଛ କି କିଏ ଲେଖିଛି ଏମିତି ଭଗବାନଙ୍କୁ direct message? People believe faith can move mountains. ତ କ'ଣ ଲୋକମାନେ ଭାବୁଛନ୍ତି ଯେ ଭରସା ଯଦି ତମ ପାଖରେ ଅଛି ତାହେଲେ ତମେ ଗୋଟେ ପାହାଡ଼କୁ ବି ଘୁଞ୍ଚେଇ ପାରିବ। But what should we put our faith in? Okay, this is the question this story delicately poses. Lencho is a farmer who writes a letter to God asking for a sum of money when his crops fail. କିଏ ଏଟା? ଲେଞ୍ଚୋ ଗୋଟେ ଫାର୍ମର ଯିଏକି ଭଗବାନଙ୍କୁ ଲେଟର ଲେଖୁଛି ଯେତେବେଳେ ତାର କ୍ରପ୍ ଫେଲ୍ ହେଇଯାଉଛି, ତାର ଚାଷ ନଷ୍ଟ ହେଇଯାଉଛି, ସେତେବେଳେ କ'ଣ କିଛି ପଇସା ପାଇଁ ସେ ଭଗବାନଙ୍କୁ ଲେଟର ଲେଖୁଛି। Does Lencho's letter reach God? Question ପଚାରୁଛି କ'ଣ ଭଗବାନଙ୍କ ପାଖକୁ ଲେଞ୍ଚୋର ଲେଟର ପହଞ୍ଚିଲା? ହଁ କି ପହଞ୍ଚିଛି କି ପହଞ୍ଚିବ? Does God send him the money? ଯଦି ପହଞ୍ଚୁଛି କ'ଣ ଭଗବାନ ତାକୁ ପଇସା ଦଉଛନ୍ତି? Think and try to answer these questions. ତମେ ଟିକେ ଭାବିଲ ଏମିତି କେବେ ସମ୍ଭବ କି ଯେ ତମର କ'ଣ ନଷ୍ଟ ହେଲା, ତମେ ଭଗବାନ ଡାଇରେକ୍ଟ ମେସେଜ କଲ କି ସେତେବେଳେ ଲେଟର ଥିଲା ସେ ଟାଇମ୍ରେ, ଏବେ ମେସେଜ କଲ ଡାଇରେକ୍ଟ, ପ୍ରଭୁ ମୋର ଏଇଟା ନଷ୍ଟ ହେଇଯାଇଛି, ମୋତେ ପଇସା ପଠାଅ, କ'ଣ ତାଙ୍କେ ରିପ୍ଲାଏ ଦେବେ? ସେଟା କ'ଣ ଭଗବାନଙ୍କ ପାଖକୁ ଯିବ? ସେ ଜିନିଷ। Before you begin to read the story, try to imagine how it would develop and what conclusion it might arrive at. ଦେଖିବା ଆମେ ଷ୍ଟୋରି ପଢ଼ିଲା ପରେ ଜାଣିବା। ସମସ୍ତେ ବେଲ୍ଟ ପିନ୍ଧ, ଆମେ ଉଡ଼ିବା। ଠିକ ଅଛି, ଟେକ୍ସଟ ପିଲାମାନେ ଷ୍ଟାର୍ଟିଂରୁ ମୋ କଥା ସମସ୍ତଙ୍କୁ ଶୁଭୁଥିବ। ଓକେ, ଟେକ୍ସଟ କ'ଣ? The house, the only one in the entire valley. ପିଲାମାନେ ଭ୍ୟାଲି ହେଉଛି ଉପତ୍ୟକା। Sat on the crest of a low hill. କ'ଣ ତାର ଗୋଟେ ଘର, ଠିକ ଅଛି, କେବଳ ଗୋଟିଏ ହିଁ, ପୁରା ଉପତ୍ୟକାରେ ଗୋଟେ ହିଁ ଘର। କୋଉଠି? Sat on the crest of a low hill, ଛୋଟିଆ ହିଲ୍ର କ୍ରେଷ୍ଟ ମାନେ ପିଲାମାନେ ପିକ୍ ହେଲା ଅର୍ ଟପ୍, ପୁରା ଉପରେ। ହେଲେ ପିଲେ, ଉପତ୍ୟକା କେମିତି ଥାଉଛି? ପାହାଡ଼, ପାହାଡ଼, ପାହାଡ଼। ହେଲେ ତାର ଘର ହଉଛି ପୁରା ଏ ଉପତ୍ୟକାରେ, ପୁରା ଏତିକି ଜାଗାରେ ନାଇଁ କି କେବଳ ଗୋଟେ ହିଁ, ଓକେ, ତାର ସିଙ୍ଗଲ ଘର କୋଉଠି ଅଛି? Sat on the crest of a low hill. ଏଇଟା ଏତେ ବଡ଼ ଅଛି, ସବୁଠୁ ଛୋଟିଆ ଲୋ ହିଲ୍ରେ, ଏ ହିଲ୍ର ପୁରା ଉପରେ ଆର ଘର ଅଛି। ଠିକ ଅଛି, ତମକୁ ବୁଝା ପଡୁଛି ଏଠି? From this height, one would see the river and the field of ripe corn dotted with the flowers that always promised a good harvest. ହେଲେ କ'ଣ, ଏଇଠି ଯଦି ତମେ ରହିଲ ତ ଏଇଠୁ ସବୁଦିନ କ'ଣ ତମେ ନାଇକି ଏ ଉପରେ ଏତେ ହାଇଟ୍ରୁ ଜଣେ ପୁରା ତଳକୁ ଦେଖିପାରିବ। କ'ଣ ଦେଖିପାରିବ? River and the field of ripe corn. ତମେ ଜାଣିଛ, ରିଭର, ନଦୀ ମାନେ ସବୁଥିରେ ସବୁଥର କୋଉଠି ଥାନ୍ତି? ମେନଲି ତଳେ ଥାନ୍ତି, ହଁ ନା ନାଇଁ? ପାହାଡ଼ ଉପରେ ତ ନଦୀ ନଥାଏ ନା, ତଳେ ଥାଏ। ହେଲେ ଏ ଉପରେ ଯଦି ତମେ ରହୁଛ ତ ତମେ ନଦୀ ଦେଖିପାରିବ ନା ନାଇଁ? ନଦୀ ଦେଖିପାରିବ। ହେଲେ ଆଉ ଗୋଟେ ଜିନିଷ ହେଲା, ତମେ ଚାଷ କୋଉଠି କରୁଛ? ଚାଷ ସେଇଠି କରିବ ଯୋଉଠି ତମକୁ ପାଣି ମିଳିବ, ହଁ ନା ନାଇଁ? ପାହାଡ଼ ଉପରେ ତ ପାଣି ମିଳିବନି ଚାଷ କରିବା ପାଇଁ। ତ ଯଦି ତଳେ ନଦୀ ଅଛି ତ ନଦୀ ପାଖରେ ତମେ ଚାଷ କରିବ, ହଁ ନା ନାଇଁ? ବା ସେଇଭଳି ଏଇଟା କ'ଣ ଲେଖା ହେଇଛି? ଫ୍ରମ୍ this height, ଏ ଉପରୁ, one would see the river and the field of ripe corn. ତ ଓବିୟସଲି ଯଦି ଏଇଠୁ ତଳକୁ ତ କ'ଣ, ଯଦି ନଦୀ ଦେଖିପାରିବ ତ ନଦୀ ପାଖରେ ଚାଷ ବି ଦେଖିପାରିବ। କି ଚାଷ ତାର ହଉଛି? ରାଇପ୍ କର୍ନ, ପାଚିଲା ମକା ଚାଷ। ଡଟେଡ୍ ୱିଥ୍, ଛୋଟ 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 ଛୋଟ, the flowers that always promised a good harvest. ହେଲେ ପିଲାମାନେ, ଯେତେବେଳେ ଦୂରରୁ ଦେଖିବ, ଯଦି ତମେ ଭଲ ମାନେ କ'ଣ ତମେ ଜାଣିଛ ଚାଷ ମାନେ ଭଲ ପନିପରିବା କି ଫଳମୂଳ କି ଏଠି ଯୋଉ ମକା ଦେଇଛି, ମକା ଆସିବା ପୂର୍ବରୁ ତମେ କ'ଣ ଦେଖିବ? ଫୁଲ ଦେଖିବ। ଯଦି ବହୁତ ବହୁତ ଫୁଲ ଦେଖିଲ, ଭଲ ଭଲ ପୁରା ବଡ଼ ବଡ଼ ଫୁଲ ଦେଖିଲ, ତାହେଲେ ତମ ମନରେ କ'ଣ ଆସିବ ଯେ ଏ ବର୍ଷ ମତେ ଭଲ ଚାଷ ହବ, ମୋର ଭଲ ଚାଷ ହବ ଆଉ ମତେ ଭଲ ପଇସା ମିଳିବ। ସୋ ଏଇଟା କ'ଣ ଦେଖ, ଡଟେଡ୍ ୱିଥ୍, ଛୋଟ ଛୋଟ ଛୋଟ, ଦ ଫ୍ଲାୱାର୍ସ, ଦୂରରୁ କ'ଣ ଫ୍ଲାୱାର ଛୋଟ ଛୋଟ ହେଇ ଦେଖାଯିବ ନା ନାହିଁ? ବାସ୍, that always promise good harvest. ଏଇଟା କୋଉ ବିଷୟରେ କହିଛି? ଯେତେ ଅଧିକ ତମେ ଫୁଲ ଦେଖିଲ, ତମେ ଜାଣିବ ଯେ ଏଥର ଭଲ ଚାଷ ହବ, ହଁ ନା ନାଇଁ? ବାସ୍, ସେମ୍ ଜିନିଷ ଲେଖା ହେଇଛି। ସେ ଯୋଉ ଫୁଲ ଯୋଉ ଅଛି, ସେ ଫୁଲ ଯା ଦୂରରୁ କ'ଣ ଦେଖାଯାଉଛି? ଛୋଟ ଛୋଟ ଦେଖାଯାଉଛି, ଆଉ ଯୋଉଟାକି ତମକୁ ଭଲ ଚାଷ ପାଇଁ ସେ ପ୍ରମିସ୍ କରୁଛି। ତମେ ଦେଖିଲେ ତମକୁ ଖୁସି ଲାଗିବ। The only thing the earth, ପିଲେ ଏଇଟା ମାଟି, ଠିକ ଅଛି, ନିଡେଡ୍, ଦରକାର ପଡୁଛି କ'ଣ? କେବଳ ଗୋଟେ ଜିନିଷ ମାଟି ଦରକାର ପଡୁଛି, ୱାଜ ଅ ଡାଉନ ପୋର। ଡାଉନ ପୋର ବୋଲେ ପିଲାମାନେ କ'ଣ? ନିର୍ଧୁମ ବର୍ଷା, or at least shower. Shower ବୋଲେ ଟୋପା ଟୋପା ବର୍ଷା, ଠିକ ଅଛି। କ'ଣ ଦରକାର? ଏଇଟା ସବୁ ଠିକ ଅଛି, ଘର ଅଛି, ତାକୁ ପୁରା ନଦୀ ଦେଖାଉଛି, ତାକୁ କ'ଣ ତାର ଚାଷ ଦେଖାଉଛି, କିନ୍ତୁ ତାକୁ ଗୋଟେ ହିଁ ଜିନିଷ ଦରକାର। କ'ଣ? ଗୋଟେ ନିର୍ଧୁମ ବର୍ଷା ଦରକାର। ସେ ଯୋଉ ମାଟିକୁ ପାଣି ଦରକାର, ପୁରା ଜୋର ବର୍ଷା ନହେଲେ ଟିକେ ଛୋଟିଆ ସ୍ପ୍ରିଙ୍କଲ ଟାଇପର ଟିକେ ଝିପଝିପ ବର୍ଷା ବି ହେଲେ ଚଳିବ। Throughout the morning, Lencho, who knew his fields intimately, ପିଲାମାନେ ପର୍ସନାଲି, ଇଣ୍ଟିମେଟଲି ବୋଲେ ପର୍ସନାଲି ହେଲା, ଭଲ ଭାବରେ କ'ଣ ପୁରା ଥ୍ରୁ ଆଉଟ୍ ଦ ମର୍ଣ୍ଣିଂ, ପୁରା ମର୍ଣ୍ଣିଂ ସାରା ସେ କ'ଣ କରୁଛି? Lencho, who knew his fields intimately, ଯେ ନିଜ ମାନେ ପୁରା ପର୍ସନାଲି ଜାଣିଛି, ଭଲରେ ଜାଣିଛି ତାର ଲେଞ୍ଚୋ ତାର ମାଟିକୁ, ତାର ଚାଷ ଜମିକୁ, ହ୍ୟାଡ୍ ଡନ୍ ନଥିଙ୍ଗ, ସେ କିଛି ବି କରୁନି, else but see sky towards the north east. ସେ କିଛି ବି କରୁନି, କେବଳ କ'ଣ କରୁଛି ଜାଣିଛ? କେବଳ ନର୍ଥ ଇଷ୍ଟ ସାଇଡ୍ରେ ଉପରକୁ ଏମିତି ଦେଖୁଛି। ଠିକ ଅଛି, ହେଲା। ଏଥର ଷ୍ଟୋରି ହଉଛି କ'ଣ? ତାର ଘର ଅଛି, ଘର ସେ ଉପରେ ଅଛି। ଉପରୁ କ'ଣ ଜଣେ ନଦୀ ଦେଖିପାରିବ, ନଦୀ ସହିତ ଆଉ କ'ଣ ଦେଖିପାରିବ? ତାର ଚାଷ ଜମି ଦେଖିପାରିବ। ଆଉ ଚାଷ ଜମି ତମେ କେତେବେଳେ ଭଲ ହବ ବୋଲି ତମେ ଜାଣିବ? ଯେତେବେଳେ ଅଧିକ ଫୁଲ ଅଛି, ଫୁଲ ହବ, ହଁ ନା ନାଇଁ? ବାସ୍, ଯଦି ଅଧିକ ଫୁଲ ହବ ପିଲାମାନେ, ବେଶୀ ବେଶୀ ଫୁଲ ହବ ହେଲେ କ'ଣ ଦୂରରୁ ତମକୁ କ'ଣ ଛୋଟ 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 ହେଇ ଦେଖାଯିବ ଆଉ ତମକୁ ଖୁସି ଲାଗିବ କ'ଣ ଯେ ଏଇ ବର୍ଷ ମତେ ଭଲ ଫସଲ ହବ, ମୋର ଭଲ ଫସଲ ହବ, ଭଲ ପଇସା ମିଳିବ। କିନ୍ତୁ ସେ କ'ଣ କହୁଛି? ତାର ସବୁ ତ ଠିକ ଅଛି, ବଟ୍ ତାକୁ ଦରକାର କି ଗୋଟେ ମାନେ ମାଟିକି ପାଣି ଦରକାର। ପାଣି ହେଲେ କ'ଣ? ନିର୍ଧୁମ ବର୍ଷା ଦରକାର, ଏଟଲିଷ୍ଟ କିଛି ନହେଲେ ବି ଟିକେ ନାକୁ ବର୍ଷା ଦରକାର, ଝିପଝିପ ବର୍ଷା ହେବା ଦରକାର, ହେଲା। ତାପରେ କ'ଣ ସକାଳ ସାରା ସେ କ'ଣ କରୁଛି? କିଛି ବି କରୁନି। ସକାଳ ସାରା ସେ କେବଳ ବାହାରେ ଠିଆ ହେଇକି ଆକାଶକୁ, ନର୍ଥ ଇଷ୍ଟ ସାଇଡକୁ ଦେଖୁଛି। ସରିଲା। Next, "Now we are really going to get some water, woman." ସେ ତାର ସ୍ତ୍ରୀ କି କହୁଛି କି ଏବେ ଆମେ ପାଣି ପାଇବାକୁ ଯାଉଛେ। ଠିକ ଅଛି, କ'ଣ କହୁଛି? Now we are really going to get some water. ଆମେ ଏବେ ସତରେ କିଛି ପାଣି ପାଇବାକୁ ଯାଉଛେ। The woman, Who was preparing supper? ପିଲାମାନେ, ସପର ହଉଛି ସନ୍ଧ୍ୟାବେଳର ଖାଇବାଟାକୁ ସପର କହିବା, ଠିକ ଅଛି। ସେ ଯୋଉ ସପର ଯିଏ ତିଆରି କରୁଥିଲା, ସେ ଯୋଉ ସ୍ତ୍ରୀ ତାର କ'ଣ ରିପ୍ଲାଏ ଦଉଛି? ୟେସ୍, ଗଡ୍ ୱିଲିଂ। କ'ଣ କହୁଛି? ଭଗବାନ ଚାହିଁଲେ ଆଉ ହେଲା, ୱିଲିଂ ବୋଲେ ଚାହିଁଲେ ଆଉ। The older boys were working in the field. ଯୋଉମାନେ ବଡ଼ ବଡ଼ ତାଙ୍କ ଘରର ପୁଅ ଅଛନ୍ତି, ସେମାନେ ଫିଲ୍ଡରେ କାମ କରୁଛନ୍ତି, ଚାଷ ଜମିରେ କାମ କରୁଛନ୍ତି। While the smaller ones were playing near the house. କ'ଣ ଛୋଟ ଛୋଟ ଯୋଉମାନେ ଘରେ ରହୁଛନ୍ତି, ସେମାନେ କୁଆଡ଼େ ଘର ପାଖରେ ଖେଳୁଛନ୍ତି। Woman called to them all. କ'ଣ ସେ until the woman called to them all. କୋଉ ଯାଏଁ ସେମାନେ ଖେଳୁଛନ୍ତି? ଯୋଉ ଯାଏଁ ସେ ସ୍ତ୍ରୀ ଲୋକ ବା ଲେଞ୍ଚୋର ସ୍ତ୍ରୀ ସମସ୍ତଙ୍କୁ ଡାକିନି। କ'ଣ ଡାକି, କ'ଣ କହି କହୁନି? କମ୍ ଫର୍ ଡିନର। ଯୋଉ ଯାଏଁ ସିଏ ଡିନର ପାଇଁ ଡାକିନି, ସେ ଯାଏଁ ସମସ୍ତେ ଖେଳୁଛନ୍ତି, ଠିକ ଅଛି। ସମସ୍ତେ ଛୋଟ ପିଲାମାନେ ଖେଳୁଛନ୍ତି, ବଡ଼ ପିଲାମାନେ ଜମିରେ ଚାଷ କରୁଛନ୍ତି। କୋଉ ଯାଏଁ ସେମାନେ ସବୁ ଖେଳିବେ, ଚାଷ କରିବେ? ସେ ଯାଏଁ ଯୋଉ ଯାଏଁ ତାଙ୍କ ଘରର ଯୋଉ ତା ମା ଅଛନ୍ତି, ସେ ମା ଡାକିନି କି କମ୍ ଫର୍ ଡିନର, ରାତିର ଖାଇବା ଟାଇମ୍ ହେଇଗଲା, ଆସ ସବୁ। It was during the meal, ଖାଇବା ଟାଇମ୍ରେ କ'ଣ ହେଲା? Just as Lencho had predicted. Predicted ବୋଲେ ପିଲାମାନେ ଫ୍ୟୁଚର ଅନୁମାନ କରିବା, ଠିକ ଅଛି। ହେଲେ କ'ଣ ଲେଞ୍ଚୋ ଯେମିତି ପ୍ରେଡିକ୍ଟ କରିଥିଲା, ଯେମିତି ଅନୁମାନ କରିଥିଲା, big drops of rain began to fall. ଏଠି ଦେଖ, ସେ ଏଠି ଅନୁମାନ କରିଥିଲା ନା ନାହିଁ କି we are really going to get some water? ତା ସ୍ତ୍ରୀ କହିଥିଲା ଆମେ ଏବେ ପ୍ରକୃତରେ ପାଣି ପାଇବାକୁ ଯାଉଛେ। ବାସ୍, ସେମିତି ଏବେ କ'ଣ ହେଲା? Big drops of rain began to fall. ବଡ଼ ବଡ଼ ଟୋପାର ପାଣି ପଡ଼ିବା ଷ୍ଟାର୍ଟ ହେଲା। In the northeast, huge mountains of clouds could be seen approaching. Approaching ମାନେ ଦେଖାଯିବା, ଆସିବା, ଠିକ ଅଛି। ସେ କ'ଣ କଲା? ସେଇ ନର୍ଥ ଇଷ୍ଟ ସାଇଡରୁ ବଡ଼ ବଡ଼ ମେଘ, ପାହାଡ଼ ଭଳିଆ ମେଘ ଆସିବା ଦେଖାଗଲା। The air was fresh and sweet. ତମେ ଜାଣିଛ, ଯେତେବେଳେ କଳାହାଣ୍ଡିଆ ମେଘ ଆସିବ, ପୁରା ଥଣ୍ଡା ପବନ, ମଜା ଲାଗୁଛି ନା ନାହିଁ? ବାସ୍, ସେତେବେଳେ ତାକୁ ବି ଲାଗିଲା। The man went out for no other reason than to have the pleasure of feeling the rain on his body. ସେ ବାହାରକୁ ଗଲା। ଓବିୟସଲି ଯେତେବେଳେ କେବେଠୁ ତମର ବର୍ଷା ହେଇନଥିବ, ଆଉ ଏମିତି ପୁରା ଥଣ୍ଡା ଥଣ୍ଡା ପବନ ବାଜିବ, ବର୍ଷା ପଡ଼ିବ, ତମେ ବି ଖୁସି ଲାଗିବ। ସେ ବି କ'ଣ ହେଲା? ସେ ବି ପୁରା ଖୁସି ହେଇକି କ'ଣ କଲା? ସେ ବାହାରକୁ ଗଲା। ପ୍ଲେଜର ବୋଲେ ଆନନ୍ଦ। କିଛି କୋଉଥିପାଇଁ ବାହାରକୁ ଗଲାନି, କେବଳ କ'ଣ ତାକୁ ସେ ଆନନ୍ଦ ଦରକାର। ସେ ଯୋଉ ବର୍ଷାଟା ତା ଦେହରେ ପଡ଼େ, ତାକୁ ଆନନ୍ଦଟା ଦରକାର, ସେଥିପାଇଁ ସେ ବାହାରକୁ ଗଲା। And when he returned, he exclaimed. ସେତେବେଳେ ରିଟର୍ନ କଲା, ସେ କ'ଣ ଏକ୍ସକ୍ଲେମ୍, ପିଲାମାନେ, ଏକ୍ସକ୍ଲେମ୍ ବୋଲେ ଚିଲେଇକି କହିବା, ଠିକ ଅଛି। ସେଟା ତମେ ଆଶ୍ଚର୍ଯ୍ୟ ହୁଅ କି ଖୁସି ହେଇକି ତମେ ଚିଲେଇକି ଯୋଉ ପୁରା ଜୋର କହିବା, ଆରେ ୟାର, ଆରେ ହେଇଗଲା, କି ଦୁଃଖରେ ହଉ, ଯେମିତି ହଉ, ତମେ ଚିଲେଇକି କହିବାଟାକୁ ଏକ୍ସକ୍ଲେମ୍ କହିବା। ସେ କ'ଣ ସେ ଚିଲେଇ କହିଲା, "These are not raindrops falling from the sky." ଏଟା କ'ଣ? ଏଟା ଖାଲି ବର୍ଷା ପାଣି ନାହିଁ ଆକାଶରୁ ଯୋଉ ପଡୁଛି। They are new coin. ସେ ଯା କ'ଣ? ସେ ଯାକ ନୂଆ କଏନ୍। କଏନ୍ ବୋଲେ ପିଲା ଜାଣିଛ, ଯେମିତି ତମେ 5 ଟଙ୍କିଆ କଏନ୍, 10 ଟଙ୍କିଆ କଏନ୍, 20 ଟଙ୍କିଆ କଏନ୍ ଯୋଉ ନାହିଁ କି, ସେଭଳିଆ। ବାସ୍, ସେ କହିଲା ଯେ ଏଟା ଖାଲି କ'ଣ ବର୍ଷା ପାଣି ନାହିଁ, ଏଟା ଗୋଟେ ଗୋଟେ coin. The big drops are 10 cent pieces and the little ones are 5. ବଡ଼ ବଡ଼ ବର୍ଷା ଟୋପା କ'ଣ ଗୋଟେ ଗୋଟେ 10 ସେଣ୍ଟ, ଠିକ ଅଛି ପିଲେ? 10 ସେଣ୍ଟ। ଆମ ଇଣ୍ଡିଆରେ ତମେ ଯେମିତି 10 ଟଙ୍କା, 10 ରୁପିସ୍, ତାଙ୍କ କଣ୍ଟ୍ରିରେ, ମେକ୍ସିକାନ କଣ୍ଟ୍ରି, ତାଙ୍କ କଣ୍ଟ୍ରିରେ 10 ସେଣ୍ଟ ହେଲା। ଆଉ ଛୋଟ ଛୋଟ ବର୍ଷା ଟୋପା ଯାକ 5 ସେଣ୍ଟ। ତ ପିଲାମାନେ, ସେ କ'ଣ ସେଟା ଗୋଟେ ମେଟାଫୋରିକାଲି ସେ କ'ଣ କହିଲା ଏମିତି ଟିକେ ବଡ଼, ଯେମିତି ବଡ଼ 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 କରି କହୁନି କଥା, ଯେମିତି ତମେ ବି କ୍ରିକେଟ ଖେଳୁଛ, ଠିକ ଅଛି। ତମେ ତମ ଗାଁରେ ଆଜି ଛକା ତିନିଟା ମାରିଦେଲ ଗୋଟେ ଉପରେ, ତମେ କହ, ଓ ଭାଇ, ମୁଁ ତ ଡିଭିଲିୟର୍ସ, ମୁଁ ଆମ ଗାଁର ଡିଭିଲିୟର୍ସ। ବାସ୍, ସେଭଳିଆ ଏଇଠି କ'ଣ ହଉଛି? ସିଏ ବି ତାର ଜିନିଷ ଟିକେ ବଡ଼ ଚଢ଼େଇ କହିଲା କ'ଣ, ଆରେ ଏ ଯା ବର୍ଷା ଟୋପା ନାହିଁ, ଏ ଯା 10 ଟଙ୍କା, ଏ ଯା 5 ଟଙ୍କା, ଜାଣିଛ? ଖୁସିରେ ଖୁସିରେ ଏତିକି କହିଲା। ହେଲା, ଯାଉ ବୁଝା ପଡ଼ିବନି, ଟିକେ ପଛକୁ ଯାଅ, ଆଉ ଥରେ ବୁଝା ପଡ଼ିବ। ମୁଁ ୱାର୍ଡ ବାଇ ୱାର୍ଡ ତମକୁ ବୁଝେଇ ଦଉଛି, ଠିକ ଅଛି। ତାପରେ କ'ଣ ହଉଛି? With a satisfied expression, he regarded the field of ripe corn with its flowers draped in a curtain of rain. କ'ଣ ସେ ଯୋଉ satisfied expression, ତାର expression ଦେଖିବା, ସେ ପୁରା satisfied, ଖୁସ। He regarded the field of ripe corn with its flower. ସେ ଯୋଉଟା ବି ତାର ଯୋଉ field of ripe corn, ଯୋଉ ପାଚିଲା ମକାକୁ ସେ କ'ଣ ତାର ଫ୍ଲାୱାର ଆଗରେ ଦେଖୁଥିଲା ଯେ ମୋର ଯଦି ଭଲ ଫ୍ଲାୱାର ହେଇଥିଲେ, ମୋର ମାନେ ଭଲ ଫୁଲ ହେଇଥିଲେ ମୋର ଭଲ ଚାଷ ହବ, ବାସ୍, ମାନେ ଭଲ ପନିପରିବା କି ମକା ଏଇଠୁ ବାହାରିବ। Draped in a curtain of rain. ସେ କ'ଣ ସେ ଯୋଉ ଦେଖ, ଯେହେତୁ ତମେ ଜାଣିଲ ଯେ ସବୁ ଯାକ ଦୂରରୁ କ'ଣ ଦେଖାଯାଉଛି, ଖାଲି ମକାର କ'ଣ ଫୁଲ ଦେଖାଯାଉଛି। ବୋଲେ ଡ୍ରେପ୍ଡ, ଡ୍ରେପ୍ଡ ବୋଲେ କଭର।
ଠିକ ଅଛି, କଭର୍ଡ। ଏଇଟା ଆଉଥରେ ମୁଁ ଭଲ ଲେଖିଦେଉଛି, ସେଟା ଭଲରେ ଦେଖାଯାଉନି। ଠିକ ଅଛି, କଭର୍ଡ ହେଲେ କଭର୍ଡ କ'ଣ? କର୍ଟେନ୍ ଜାଣିଛ, ପରଦା। ବର୍ଷାର ପରଦାର ଗୋଟେ କଭର ହେଇଗଲା, କାରଣ ଉପରେ ଉପରେ ଖାଲି ଫୁଲ ଦେଖାଯାଉଛି ନା, ସବୁଆଡ଼େ ଫୁଲ ଦେଖାଯାଉଛି ପୁରାପୁରି, ମାନେ ଏତେ ବଢ଼ିଆ ସବୁ ଚାଷ ହେବାକୁ ଯାଉଛି, ତାଙ୍କର ପୁରା ଫୁଲ ଦେଖାଯାଉଛି। ସେ ଫୁଲ ଜାଗାରେ ଉପରେ ବି ପରଦା ଭଳିଆ କ'ଣ ପୁରା କଭର ହେଇଯାଇଛି। କୋଉଥିରେ? ବର୍ଷା ପାଣିରେ। But suddenly a strong wind began to blow. କ'ଣ ପୁରା ହଠାତ୍ କ'ଣ ହେଲା? ପୁରା ଜୋରରେ ପବନ ବହିବା ଷ୍ଟାର୍ଟ ହେଲା। ବ୍ଲୋ ହେଲେ ବହିବା, ଠିକ ଅଛି। And along with the rain, ବର୍ଷା ସହିତ, very large hailstones began to fall. ପିଲାମାନେ, ହେଲ୍ ଷ୍ଟୋନ୍ସ ହେଉଛି କୁଆପଥର। ହେଲେ କ'ଣ ହେଲା? ଏ ବର୍ଷା ସହିତ, ଏ ପବନ ସହିତ ବଡ଼ ବଡ଼ କୁଆପଥର ବି ପଡ଼ିବା ଷ୍ଟାର୍ଟ ହେଲା। These truly did resemble new silver coins. ହେଲେ ପିଲାମାନେ, resemble ବୋଲେ ପିଲାମାନେ ଏକା ଭଳି ଦେଖାଯିବା। ହେଲେ ସେ ଯୋଉ କୁଆ ପଥର ପଡୁଥିଲା, ସେ କାହା ଭଳି ଦେଖାଉଥିଲା? Silver coins. ଦେଖ କେତେ ପ୍ରକାର ଜିନିଷକୁ ସେ କମ୍ପେୟାର କରିଛି। ହଁ, ରେନ୍ ଡ୍ରପ୍, ଠିକ ଅଛି। ଏଟା ବିగ్ ଦେଖିଦା, ବିగ్ ହଉଛି 10, ସ୍ମଲ୍ ରେନ୍ ଡ୍ରପ୍ ହଉଛି 5, ଠିକ ଅଛି। ହେଲ୍ ଷ୍ଟୋନ୍ କ'ଣ କହିଛି? ସିଲଭର କଏନ୍। ଏହା ସବୁ ମନେ ରଖିବ, ହଁ ନା ନାଇଁ? ମାନେ ସେ କ'ଣ କ'ଣ କମ୍ପେୟାର କରିଛି। The boys exposing themselves to the rain, ମାନେ ସେମାନେ ହେଲେ ବାହାରକୁ ଗଲେ, ବର୍ଷାକୁ ଏମିତି ଏକ୍ସପୋଜ କଲେ, ଠିକ ଅଛି। Ran out to collect the frozen pearls. ଆଉ ଗୋଟେ ଦେଖ, ଆଉ ଗୋଟେ ଏ ହେଲ୍ ଷ୍ଟୋନକୁ ଆଉ ଗୋଟେ କ'ଣ ନାଁ ଦେଲେ ସେମାନେ? ଫ୍ରୋଜେନ୍ ପର୍ଲସ। ପିଲାମାନେ, ପର୍ଲ ଆଉ ପର୍ଲସ ମାନେ କ'ଣ? ପର୍ଲସ ମାନେ ମୋତି, ଫ୍ରୋଜେନ୍ ବୋଲେ ବରଫ ହେଇଯାଇଥିବା ମୋତି ବୋଲି ସେ କହିଲା, ଠିକ ଅଛି। ସେ କୁଆ ପଥରକୁ ଦିଟା ନାଁ ଦେଲେ, କ'ଣ କ'ଣ? ଗୋଟେ ହଉଛି ସିଲଭର କଏନ୍, ଆଉ ଗୋଟେ ହେଲା ବରଫ ହେଇଯାଇଥିବା ମୋତି। It's really getting bad now. ଏଟା ଖରାପ ହେଇଯାଉଛି ଏବେ। ଏକ୍ସକ୍ଲେମ୍ ଦ ମେନ୍, ଚିଲେଇ କହିଲା, ଏବେ ଖରାପ ହେଇଯାଉଛି। I hope it passes quickly. ମୁଁ ଆଶା କରୁଛି ଏଟା କେମିତି ଶୀଘ୍ର ପଳଉ, ଏଟା ସରିଯାଉ। It did not pass quickly. ହେଲେ ପିଲାମାନେ, ସେ ଯୋଉ ଜୋରଦାର ବର୍ଷା, ଜୋର ପବନ ହେଲା, ସେ ଯୋଉ କହିଲା ଯେ ମୁଁ କେମିତି ହେଲେ ଆଶା କରୁଛି ଏଟା କେମିତି ଶୀଘ୍ର ପଳଉ, ସେଟା ଗଲାନି। For an hour the hail rained on the house, the garden, the hillside, the cornfield, on the whole valley. ହେଲେ ପିଲାମାନେ, ଘଣ୍ଟାଟେ ଯାଏଁ, ଅଲମୋଷ୍ଟ ଘଣ୍ଟାଟେ ଯାଏଁ କ'ଣ ହେଲା? ସେ ଯୋଉ କୁଆ ପଥର ବର୍ଷା ହେଲା। କୋଉଟେ କୋଉଟେ? ଘରେ ହଉ, ଗାର୍ଡେନରେ ହଉ, ହିଲ୍ ସାଇଡ୍ ହଉ କି ସେ ଚାଷ ଜମି ହଉ, ସବୁଆଡ଼େ ପୁରା ଉପତ୍ୟକାରେ ସେ ଘଣ୍ଟାଟେ ଯାଏଁ କୁଆପଥର ବର୍ଷା ହେଲା। The field was white as if covered with salt. ଦୂରରୁ ଦେଖ, ସେ କହିଥିଲା ଦୂରରୁ ଯେତେବେଳେ ଫୁଲ ମାନେ ଦେଖାଉଥିଲା, ସେ କ'ଣ ଡଟ୍ ଡଟ୍ ହେଇ ଦେଖାଉଥିଲା, ଖାଲି ଫୁଲ ଯା, ଯୋଉଟା ପ୍ରମିସ୍ କରୁଥିଲା ଏଥର ଭଲ ଚାଷ ହବ। ବାସ୍, ସେମ୍ ଜିନିଷଟା କ'ଣ ହେଲା? ଯେତେବେଳେ ପୁରା ଏତେ ଘଣ୍ଟାଟେ ଯାଇ କୁଆପଥର ବର୍ଷା ହେଲା, ଏଇଠି ପୁରାପୁରି ହ୍ୱାଇଟ୍ ହ୍ୱାଇଟ୍ ଦେଖାଗଲା, ତାର ଚାଷ ଜମି ପୁରା ଧଳା ଧଳା ଦେଖାଗଲା। କେମିତି ଦେଖାଗଲା ଧଳା ଧଳା? ଏମିତି ଦେଖାଉଥିଲା ଯେମିତିକି ଲୁଣରେ କଭର ହେଇଯାଇଛି, ପୁରା ଚାଷ ଜମି ଲୁଣରେ କଭର ହେଇଗଲା ଦେଖାଗଲା, ଠିକ ଅଛି। Not a leaf remained on the trees. କ'ଣ ହେଲା ପିଲାମାନେ? ଗୋଟେ ବି ପତ୍ର ସେ ଗଛରେ ରହିଲାନି। ଚାଷ ଯୋଉ ଗଛ ହେଇଛି, ସେ ମକା ଗଛରେ ଗୋଟେ ବି ପତ୍ର ରହିଲାନି। The corn was totally destroyed. ପୁରା ନଷ୍ଟ ହେଇଗଲା। କୋଉଟା? ଚାଷ ଜମି, ତାର ଯୋଉ କ'ଣ ତାର ମକା ଯୋଉ ଚାଷ ଜମି ପୁରାପୁରି ନଷ୍ଟ ହେଇଗଲା। The flowers were gone from the plants. କ'ଣ ହେଲା? The flowers were gone from the plant. ଯେତିକି ସବୁ ଫୁଲ ନଥିଲା କି ଯୋଉ ଏତେ ଖୁସି ହଉଥିଲା, ସେ ଫୁଲ ବି ସବୁ ନଷ୍ଟ ହେଇଗଲା। Lencho soul was filled with sadness. ଦୁଃଖରେ ଲେଞ୍ଚୋର ହୃଦୟ ଆତ୍ମା ପୁରା ଦୁଃଖରେ ପରିପୂର୍ଣ୍ଣ ହେଇଗଲା। ଫିଲ୍ଡ ବୋଲେ ପରିପୂର୍ଣ୍ଣ ହେଇଯିବା। When the storm had passed, ଯେତେବେଳେ କ'ଣ ଷ୍ଟର୍ମ, ଯେତେବେଳେ ସେ ଯୋଉ ଝଡ଼, ଷ୍ଟର୍ମ ବୋଲେ ଝଡ଼, ଝଡ଼ ଯେତେବେଳେ ପଳେଇଲା, he stood in the middle of the field and said to his son. ସେ କ'ଣ କଲା? ଯେତେବେଳେ ପଳେଇଲା, ସେ ତାର ଫିଲ୍ଡରେ, ତା ଚାଷ ଜମିର ପୁରା ମିଡିଲରେ ଠିଆ ହେଲା ଆଉ ତା ପୁଅକୁ କହିଲା। କ'ଣ କହିଲା? ମାନେ ପୁଅ ମାନଙ୍କୁ କହିଲା, ଏଠି ସନ୍ସ ଅଛନ୍ତି, ତା ପୁଅ ମାନଙ୍କୁ କହିଲା, a plague of locusts Would have left more than this. ପିଲାମାନେ, ଲୋକଷ୍ଟ ହେଉଛି ଗୋଟେ ପଙ୍ଗପାଳ, ତାକୁ ଓଡ଼ିଆରେ ଆମେ ପଙ୍ଗପାଳ କହିବା। ହେଲେ ପଙ୍ଗପାଳ କ'ଣ? ଏ ଯୋଉ ପ୍ଲେଗ ଅଫ୍ ନାଇଁ କି ବୋଲେ ଏଇଟା ଯେମିତି ତମେ କହୁଛ ବଞ୍ଚ ଅଫ୍, ହଁ, ଯେମିତି ଗ୍ରୁପ ଅଫ୍, ସେଭଳିଆ ପ୍ଲେଗ, ଲୋକଷ୍ଟ ପାଖରେ ପ୍ଲେଗ ଲାଗିବ। ହେଲେ ଏଇଟା କ'ଣ? ପଙ୍ଗପାଳ ମାନେ ଗୋଟେ ଗ୍ରୁପ ହେଇକି ଆସନ୍ତି, ଠିକ ଅଛି। ହେଲେ କୋଉଠିକି ଆସିବେ? ଯୋଉ ଆମର ଚାଷ ଜମି ହବ, ଚାଷ ଜମି ଅଛି, ସେଠିକି ଆସିବେ। ଗୋଟେ ଥରେ ଆସିବେ ଆଉ ସବୁ ଖାଇଦେବେ, ନଷ୍ଟ କରିଦେବେ, ପଳେଇବେ। ତ ଗୋଟେ ଦିଟା ଏମିତି ଆସିବେନି, ପୁରା ଗାଦିଟେ ହବ ଆସିବେ। ସେଭଳି କ'ଣ ତାଙ୍କେ କହୁଛନ୍ତି? ପ୍ଲେଗ ଅଫ୍ ଲୋକଷ୍ଟ ମାନେ ସେ ଯୋଉ ପଙ୍ଗପାଳର ଦଳ would have left more than this. କହୁଛନ୍ତି କି ଯଦି ସେମାନେ ଆଟାକ୍ କରିଥାନ୍ତେ ତାହେଲେ ଆଠୁ ଅଧିକ ଜିନିଷ ଟିକେ ବଞ୍ଚିଥାନ୍ତା। ଯାହା ତ ନଷ୍ଟ କରିଥାନ୍ତେ କରିଥାନ୍ତେ, କିନ୍ତୁ ଟିକେ ବଞ୍ଚିଥାନ୍ତା। କାଠୁ? ଆଠୁ। This hail has left nothing. ଏ ଯୋଉ ଝଡ଼ ହେଲା, ଯୋଉ କୁଆପଥର ବର୍ଷା ହେଲା, ଇଏ କିଛି ବି ଛାଡ଼ିଲାନି, ସବୁ ନଷ୍ଟ କରିଦେଲା। ଏଟଲିଷ୍ଟ ସେମାନେ ଯଦି ଆଟାକ୍ କରିଥାନ୍ତେ ଟିକେ ତ ବଞ୍ଚିଥାନ୍ତା। This year we will have no corn. ଏ ବର୍ଷ ଆମର କିଛି ମକା ହବନି, ଆମର ମକା ଚାଷ କିଛି ହବନି। That night was a sorrowful one. କ'ଣ? ପୁରା ଦୁଃଖର ରାତି ଥିଲା। All our work for nothing. ଆମେ ଯେତିକି ସବୁ କଷ୍ଟ କଲୁ ସେଟା କିଛି ଫଳ ପାଇନାହିଁ, ସବୁ ନଷ୍ଟ। There is no one who can help us. ଏବେ କ'ଣ ଏଇଠି ଓବିୟସଲି ତାଙ୍କେ ଲେଖା ହେଇଥିଲା ଆଗରୁ, ତାଙ୍କ ଉପତ୍ୟକାରେ କେବଳ ଗୋଟେ ହିଁ ଘର ଥିଲା, ସେଟା ହେଉଛି ଲେଞ୍ଚ ଆଉ ଲେଞ୍ଚର ଫ୍ୟାମିଲି। ତ ତାଙ୍କୁ ସାହାଯ୍ୟ କରିବା ପାଇଁ ଏବେ କେହି ବି ନାହାନ୍ତି। We all, sorry, we will, ଏଟା ହେଉଛି we will ପିଲାମାନେ, we will all, ଠିକ ଅଛି, we will all go hungry this year. ବୋଲେ କ'ଣ? ଆମେ ସମସ୍ତେ ଏ ବର୍ଷ ଭୋକିଲା ରହିବା। But in the hearts of all, କିନ୍ତୁ କ'ଣ ପିଲାମାନେ, ସମସ୍ତଙ୍କ ହୃଦୟରେ, who lived in that solitary house, solitary ବୋଲେ ପିଲାମାନେ alone, ଠିକ ଅଛି। ଏଟା କ'ଣ ଲେଖା ହେଇଛି? ଏଟା ଗୋଟେ କମା ଦେଇଦେବା। ହଁ, ଏ ଯୋଉ ଘରେ ଦେଖ, who lived in that solitary house, ଏ ଯୋଉ ଘରେ ଯେତିକି ଲୋକ ଅଛନ୍ତି, ହେଲା, ଅଲ୍ ଯେତିକି ଲୋକ ଅଛନ୍ତି ସେମାନଙ୍କ ହୃଦୟରେ, ଆଉ ଥରେ ଶୁଣ, who lived in that solitary house, ସେ ଯୋଉ ଏକା ଘରେ ଯେତିକି ବି ଅଛନ୍ତି ସମସ୍ତଙ୍କର ହୃଦୟରେ, in the middle of the valley, ମାନେ ଏ ଯୋଉ ଘରଟା ଅଛି ମିଡିଲ ଅଫ the ଭ୍ୟାଲିରେ ଅଛି, ହଁ ମାନେ ସେ ଉପତ୍ୟକାର ଯୋଉ ମିଡିଲରେ ଅଛି, ସେ ଘରେ ଯେତିକି ଜଣ ବାସ କରୁଛନ୍ତି ସେମାନଙ୍କ ହୃଦୟରେ there was a single hope. ସେମାନଙ୍କ ହୃଦୟରେ କ'ଣ ଥିଲା? ଗୋଟେ ହିଁ ଆଶା ଥିଲା, ହେଲ୍ପ ଫ୍ରମ୍ ଗଡ୍। କ'ଣ ଥିଲା ତାଙ୍କର ଆଶା? ଯେ ଭଗବାନ ହିଁ ସାହାଯ୍ୟ କରିପାରିବେ। ଆଉ ଥରେ ଶୁଣ, ଏ ଲାଇନଟା କହୁଛି, but in the hearts of all who lived in that solitary house in the middle of the valley. ଏଇଟା ଶୁଣ, ଏଇଟା ଗୋଟେ କରିଦିଅ, ଏଇଟା ରୁହ, କେମିତି ବୁଝିପାରିଟା ଦେଖ। ଦେଖ, solitary house in the middle of the valley, ତମେ ଜାଣିଛ ପୁରା ଉପତ୍ୟକାରେ ଗୋଟେ ଯୋଉ ଏଲୋନ୍ ଅଛି, ଗୋଟେ ସିଙ୍ଗଲ ଘର ଅଛି, ସେଇଠିରେ ଅଲ୍ ହୁ ଲିଭ୍ଡ, ସେ ଘରେ ଯୋଉମାନେ ବି ବାସ କରୁଛନ୍ତି, ଇନ୍ the hearts of ସମସ୍ତ ଯେତିକି ଜଣ ବାସ କରୁଛନ୍ତି ସମସ୍ତଙ୍କ ହୃଦୟରେ କ'ଣ? There was a single hope. କ'ଣ? ଗୋଟେ ହିଁ ଆଶା ଥିଲା, ସେ ଆଶା ହଉଛି ଭଗବାନଙ୍କ ଠାରୁ ସାହାଯ୍ୟ, ହେଲ୍ପ ଫ୍ରମ୍ ଗଡ୍। ଠିକ ଅଛି, ଏତିକି ଜାଣି ସମସ୍ତଙ୍କୁ ବୁଝା ପଡ଼ିଲା। ଯୋଉମାନଙ୍କୁ ବୁଝା ପଡ଼ିଲାନି ପିଲେ, ବେକ୍ ଯାଅ 5-10 ସେକେଣ୍ଡ କି ଯାହା ଯୋଉ ଗୋଟେ ମିନିଟ୍ ବେକ୍ ଯାଅ, ଆଉ ଥରେ ଷ୍ଟାର୍ଟ କର, ବୁଝିଯିବ। Okay, don't be so upset, ଏତେ ବି ଡିଷ୍ଟର୍ବ ହୁଅନି, ଏତେ ବି ଦୁଃଖ କରନି। Even though this seems like a total loss, ଏଇଟା ଲାଗୁଛି ଏମିତି ଯେ ଏଇଟା ପୁରା ଟୋଟାଲ ଲସ୍, ରିମେମ୍ବର, କିନ୍ତୁ ମନେ ରଖ, no one dies of hunger, କେହି ବି ଭୋକିଲା ମରନ୍ତିନି। That's what they say. ଲୋକମାନେ କ'ଣ କୁହନ୍ତି? No one dies of hunger. ସେମାନେ କୁହନ୍ତି କି କେହି ବି ଦୁନିଆରେ କେହି ବି ଭୋକିଲା ଯୋଗୁରୁ ମରନ୍ତିନି। All through the night, ପୁରା ରାତି ସାରା, Lencho thought only one hope. ରାତି ସାରା ଲେଞ୍ଚୋ କ'ଣ ଭାବିଲା? କେବଳ ଗୋଟେ ହିଁ ଆଶା କଥା ଭାବୁଥିଲା, the help of God, ଭଗବାନଙ୍କର ସାହାଯ୍ୟ କଥା ହିଁ ସେ ରାତି ସାରା ଭାବୁଥିଲା। ହୁଜ୍ ଆଇସ୍, ଭଗବାନଙ୍କର ଯୋଉ ଆଇସ୍, କାର? ଭଗବାନଙ୍କର ଆଖି, as he had been instructed. ପିଲାମାନେ, ଇନଷ୍ଟ୍ରକ୍ଟେଡ ଏଇଟା ହଉଛି ଲର୍ନଡ ଅର୍ କ'ଣ? ଏଇଟା କିଏ? ଏଇଟା ଲେଞ୍ଚୋ ଯେମିତି ଶିଖିଥିଲା, ଲେଞ୍ଚୋକୁ ଯେମିତି କୁହା ହେଇଥିଲା, ଲେଞ୍ଚୋକୁ ଯେମିତି ଇନଷ୍ଟ୍ରକ୍ଟ କରାହେଇଥିଲା, କ'ଣ କରାହେଇଥିଲା?
Whose eyes, ଯାହାର ଆଖି, see everything, ମାନେ ଭଗବାନଙ୍କର ଆଖି ସବୁ ଦେଖୁଛି, even what is deep in one's conscience। ପିଲାମାନେ, ମନରେ ଯୋଉଟା କନସାଇନ୍ସ ଅଛି, ମନରେ ଯୋଉଟା ଭଲ ଖରାପ ଯୋଉଟା ଆମେ ଭାବୁନେ କି ମନରେ ପୁରା ମାନେ ଗୋଟେ ଜିନିଷ ତମେ ଦେଖୁଛ, ଖରାପ ଭଲ ତ ଯୋଉଠି ସେଟା କହିପାରିବନି ନା, କ'ଣ ମନରେ ଯୋଉ ଭାବୁଛ ସେଇଟା ହଉଛି ଆମର କନସାଇନ୍ସ। ହେଲେ କ'ଣ ଇଏ କହୁଛି କି ମତେ ଯେମିତି କୁହା ହେଇଥିଲା, ମାନେ ଲେଞ୍ଚୋକୁ ଯେମିତି ଶିଖା ହେଇଥିଲା, କ'ଣ ଶିଖା ହେଇଥିଲା ଯେ ଭଗବାନଙ୍କର ଆଖି ସବୁ ଦେଖୁଛି, see everything, even what is deep in one's conscience। ହେଲେ ତମ ମନରେ ଭିତରେ କ'ଣ ତମେ ଭାବୁଛ, ସେଇଟା ବି ଭଗବାନଙ୍କର ଆଖି ଦେଖି ଦଉଛି। Lencho was an ox of a man। କ'ଣ? ଲେଞ୍ଚୋ ଗୋଟେ ବଳଦ ଭଳି ମଣିଷ ଥିଲା, ବଳଦ ଭଳି ମଣିଷ ଥିଲା। Working like an animal in the fields। କ'ଣ ଯେମିତି ବଳଦ ନେ ପିଲାମାନେ ଚାଷ ଜମିରେ କାମ କରୁଛନ୍ତି, ପୁରା ତାକୁ ମାଲିକ ବାଡ଼ଉଥିବ, ସେ କାମ କରୁଥିବ, ସେଇଭଳିଆ ଇଏ ବି କ'ଣ ଗୋଟେ ପଶୁ ଭଳି ଫିଲ୍ଡରେ କାମ କରେ। କିଏ? ଲେଞ୍ଚୋ। But still he knew how to write। ପିଲାମାନେ, ତମେ ଜାଣିଛ, ଯେଉଁମାନେ ଅଧିକ ଫିଜିକାଲ କାମ କରନ୍ତି, ଟିକେ ପୁରୁଣା କାଳିଆ ଲୋକ କି ଯେଉଁମାନେ ଆମର କ'ଣ କହିପାରିବା ଚାଷବାସ କରନ୍ତି, ସେମାନଙ୍କୁ ଟିକେ ଲେଖା ଲେଖି ଟିକେ ତ ଜଣା ନାହିଁ। କିନ୍ତୁ ଆକୁ କ'ଣ ଇଏ ପଶୁ ଭଳିଆ କାମ କରେ, ତଥାପି ତାକୁ ଲେଖିବା ଜଣା ଥିଲା। ଦ ଫଲୋଇଂ ସଣ୍ଡେ, ମାନେ next Sunday, at day break, day break ବୋଲେ ସକାଳୁ କ'ଣ ହେଲା, ମାନେ ନେକ୍ସଟ ସଣ୍ଡେର ସକାଳୁ, he began to write a letter which he himself would carry to town। ସେ କ'ଣ ଗୋଟେ ଲେଟରଟେ ଲେଖିବା ଷ୍ଟାର୍ଟ କଲା। ଆଉ ସେ କ'ଣ ଭାବିଲା, କ'ଣ କହୁଛି କି ସିଏ ନିଜେ ହିଁ ଟାଉନକୁ ନବ and place in the mail। Mail ହେଲେ ପିଲାମାନେ ଯୋଉ ବକ୍ସ ରହୁଛି, ହଁ, ଯୋଉଟା ତମେ ଲେଟର ତମର ପକଉଛ, ସେଇଠୁ ପୋଷ୍ଟମ୍ୟାନ ଯିଏ ରହୁଛି ସେ ଧରିକି ଯାଉଛି, ତାପରେ ଦେଖୁଛି ଏଇଟା କୋଉଠି ଯିବ, କୋଉଠି ଯିବ, ବାସ୍। ସେଭଳି ସେ କ'ଣ ଭାବିଲା, କ'ଣ କରୁଛି ଏଇଠି? ସେ କରୁଛି କି ସେଇଦିନ ମାନେ ନେକ୍ସଟ ସଣ୍ଡେର ସକାଳୁ ସେ ଲେଟର ଲେଖିବା ଷ୍ଟାର୍ଟ କରିବ ଆଉ ନେଇକି ମେଲ୍ ବକ୍ସ ନିଜେ ହିଁ ନବ, ସିଟିର ମେଲ୍ ବକ୍ସ ନେଇ ପକେଇବ ବା ଟାଉନର। Okay, it was nothing less than a letter to God। ପିଲାମାନେ, ଏଇଟା କିଛି ସାଧାରଣ ଜିନିଷ ନାହିଁ, କିଛି ନାହିଁ, ଡାଇରେକ୍ଟ ଭଗବାନଙ୍କ ପାଖକୁ ଲେଟର ଲେଖିଛି। ଠିକ ଅଛି, କ'ଣ ଲେଖିଛି? ଗଡ୍, ଭଗବାନ, ହେ ପ୍ରଭୁ, ଷ୍ଟାର୍ଟିଂ ଲେଖିଲା, ହଁ ନା ନାଇଁ? ହି ରୋଟ୍ କ'ଣ? God, if you don't help me, ତମେ ଯଦି ମୋତେ ସାହାଯ୍ୟ କରିବନି, my family and I will go hungry this year। କ'ଣ? ମୋର ପରିବାର ଆଉ ମୁଁ ଭୋକିଲା ପଳେଇବ, ଏ ବର୍ଷ ସାରା ଆମେ ସବୁ ଭୋକିଲା ରହିଯିବୁ। I need 100 pesos in order to sow my field again। ପିଲାମାନେ, ସୋ ହେଉଛି ମୁଞ୍ଜି ବୁଣିବା, ଚାଷ କରିବା। ଠିକ ଅଛି, ଏଟା କ'ଣ ଲେଖା ହେଇଛି? ତାକୁ କ'ଣ ଦରକାର? 100 ପେସୋସ୍ ଦରକାର। ଆମେ ଯେମିତି 100 ରୁପିସ୍ କହୁଛେ, ହେଲା, ତାଙ୍କ କଣ୍ଟ୍ରିରେ ମେକ୍ସିକାନରେ କ'ଣ କହୁଛନ୍ତି? 100 ପେସୋସ୍। ମେକ୍ସିକୋରେ ପେସୋସ୍ ଅଛି। ହେଲେ କ'ଣ ସେ କହୁଛି କି ତମେ ଯଦି ସାହାଯ୍ୟ ନ କରିବ, ଏ ବର୍ଷ ମୋର, ମୋ ଫ୍ୟାମିଲି, ମୋ ପରିବାର ପୁରା ଭୋକିଲା ରହିଯିବୁ। ତ ମତେ କ'ଣ ଦରକାର? 100 ପେସୋ ଦରକାର। କୋଉଥିପାଇଁ? ଇନ୍ ଅର୍ଡର ଟୁ, କୋଉଥିପାଇଁ? To sow my field again, ମୋ ଚାଷ ଜମିକୁ ଆଉ ଥରେ କ'ଣ ଚାଷ କରିବା ପାଇଁ ବା ଏକ second. Hello, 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 okay, ଠିକ ଅଛି। ହେଲେ କୋଉଥିପାଇଁ ପିଲାମାନେ? ଆଉ ଥରେ ଚାଷ କରିବା ପାଇଁ। And to live until the crop comes because the hailstorm dot dot dot। ହେଲେ ସେ କ'ଣ କହୁଛି? ପ୍ରଭୁ, ମୋତେ 100 ପେସୋସ୍ ଦରକାର। କୋଉଥିପାଇଁ? ମୁଁ ଆଉଥରେ ମୁଞ୍ଜି ବୁଣି ଆଉଥରେ ଚାଷ କରି। ହେଲେ ସେ ଦେଖ ଏତେ ଇନୋସେଣ୍ଟ ଅଛି, ଏତେ ଭଲ ଅଛି ଯେ ସେ କହୁଛି କି ପ୍ରଭୁ, ମାନେ ଦେଖ, ମୋତେ 100 ଟଙ୍କା ଯୋଉ ଦରକାର, ସେ 100 ଟଙ୍କାରେ ମୁଁ କ'ଣ କରି ଚାଷ କରିବି। ଆଉ ଯଦି ମତେ 80 କି 90 ଟଙ୍କା ଲାଗିଲା ଚାଷ କରିବା ପାଇଁ, ତ ଆଉ 10 ଟଙ୍କା ଯୋଉ ଯେତିକି ବଳକା ରହିବ ସେତିକିରେ ମୁଁ କ'ଣ କରି ଜୀବନ ଯାପନ କରିବି, ମୋ ପରିବାର ଚଳେଇବି। କୋଉ ଯାଏଁ ଚଳେଇବି? ଯୋଉ ଯାଏଁ ମୋର ଆଉଥରେ ସେ ପନିପରିବା, ସେ ମକା ବା ସେ ଚାଷ ମୋର ଆଉଥରେ ହେଇନି, ସେ ଯାଏଁ ମୁଁ ସେତିକି ଟଙ୍କାରେ ଚଳିବି। ଏଠି କ'ଣ ଲେଖିଛି? In order to sow my field again and to live, ଏଠି ଦେଖ, and to live until the crop comes। ସେମାନେ ଖାଲି ସେମିତି କହୁନି ଯେ ମୋତେ ଖାଲି ପଇସା ଦିଅ। ସେ କହୁଛି କି ପ୍ରଭୁ, ମୋତେ ଦରକାର ଅଛି, ମୁଁ ଏବେ ବଞ୍ଚିବି, ତା ସହିତ କ'ଣ ମୁଁ ଚାଷ କରି ଯେତିକି ବଳକା ରହିଲା ମୁଁ ଟିକେ ସେଥିରେ ଜୀବନ ଯାପନ କରିବି। ଠିକ ଅଛି, କୋଉ ଯାଏଁ ଜୀବନ ଯାପନ କରି, କୋଉ ଯାଏଁ ପଇସା ଖର୍ଚ୍ଚ କରି 100 ଟଙ୍କା ହିସାବରେ, ସେ ଯାଏଁ ଯୋଉ ଯାଏଁ ମୋର ଚାଷ ଆଉଥରେ ଷ୍ଟାର୍ଟ ହେଇନି, ଯୋଉ ଯାଏଁ ଚାଷ ମାନେ ଫଳ କି ପନିପରିବା ଆଉଥରେ ପାଚିନି। ଠିକ ଅଛି, ତାପରେ ପୁରା ଷ୍ଟୋରି କହୁଛି। Because ଦ ହେଲ୍ ଷ୍ଟର୍ମ, କ'ଣ କୁଆପଥର ବର୍ଷା, ଡଟ୍ ଡଟ୍, ପୁରା ଷ୍ଟୋରି କହୁଛି ଷ୍ଟାର୍ଟିଂରୁ କ'ଣ ହେଲା। ସେ ସେଇଠି ଲେଖିଦେଲା। ହି ରୋଟ୍, କ'ଣ ଲେଖିଲା? To God on the envelope. ପିଲାମାନେ, ଏନଭଲପ୍ ହେଉଛି କଭର। ତମେ ଚିଠି ଲେଖୁଛ, ସେ ଚିଠି ଉପରେ ଗୋଟେ କଭର ରହୁଛି, କଭର ରହୁଛି ନା ନାହିଁ? ବାସ୍, ସେ କଭରଟାକୁ ଆମେ ଏନଭଲପ୍ କହୁଛେ, କାରଣ କଭରଟା ଖୋଲିଲା ଭିତରେ ଚିଠି ରହୁଛି। ସେ ଚିଠି ଉପରେ ସେ କ'ଣ ଲେଖିଲା? ଟୁ। କାରଣ ତମେ ଜାଣିଛ ଫ୍ରମ୍ ରହୁଛି ଆଉ ଟୁ ରହୁଛି। ଫ୍ରମ୍ଟା କିଏ ପଠଉଛି, ଟୁ କାହା ପାଖକୁ ଯିବ। ଟୁ ପାଖରେ ସେ ଖାଲି ଲେଖିଲା ଗଡ୍, ଆଉ ଆଡ୍ରେସ୍ ଲେଖିବା କଥା ନା, ସେ ଆଡ୍ରେସ୍ ଲେଖିନି, କେବଳ ଟୁ ଗଡ୍ ଲେଖିଲା। ଷ୍ଟିଲ୍ ଟ୍ରବଲ୍ଡ, କ'ଣ ହେଲା? ତଥାପି ସେ ଚିନ୍ତିତ ଥିଲା। ୱେଣ୍ଟ ଟୁ ଟାଉନ୍, ଚିନ୍ତିତ ଥାଇକି ସେ ଟାଉନକୁ ଗଲା। At the post office, post ଅଫିସରେ କ'ଣ କଲା? He placed stamp on the letter. ଜାଣିଛ ଷ୍ଟାମ୍ପ ଲାଗୁଛି ଲେଟରରେ, ବାସ୍ ସେ ଷ୍ଟାମ୍ପ ଲଗେଇଲା ଆଉ କ'ଣ ଲେଟର ଲେଖିଲା and dropped it into the mail box. Mail box କହିଲେ ଯୋଉଠି ସବୁ କ'ଣ ଚିଠି ରହୁଛି, ସେ ମେଲ୍ ବକ୍ସ ଭିତରେ ପୁରେଇ ଦେଲା। ମାନେ ଏନଭଲପ୍ ଭିତରେ ଚିଠି ପୁରେଇଲା। ତାପରେ କ'ଣ ଧରିଲା, ଗଲା ଟାଉନକୁ, ଚିନ୍ତିତ ହେଇକି ଏକା କ'ଣ ହବ କ'ଣ ନାହିଁ, ଷ୍ଟାମ୍ପ ଗୋଟେ ମାରିଲା ଆଉ ସେ ଭିତରେ ପୁରେଇ ଦେଲା। ଠିକ ଅଛି। ୱାନ୍ ଅଫ୍ the employees, ପିଲାମାନେ ଏମ୍ପ୍ଲୟିଜ୍ ମାନେ ହେଉଛନ୍ତି କର୍ମଚାରୀ, ହେଲା। ସେଇଟା ଯେଉଁମାନେ ମାନେ କ'ଣ ଆମର ସେ ଯେଉଁମାନେ ପୋଷ୍ଟ ଅଫିସ ଯେଉଁ କାମ କରୁଛନ୍ତି, ସେ ୱାନ୍ ଅଫ୍ the employees ବୋଲେ କର୍ମଚାରୀଙ୍କ ଭିତରୁ ଜଣେ, who was a postman, postman ଯିଏ ଥିଲା, and also helped at the post office. ସେ ପୋଷ୍ଟମ୍ୟାନ ନାଇକି ପୋଷ୍ଟ ଅଫିସରେ ବି ସାହାଯ୍ୟ କରୁଥିଲା। ସେ ପୋଷ୍ଟମ୍ୟାନ କ'ଣ କଲା? Went to his final sorry went to his boss laughing heartily and showed him the letter to God. ଠିକ ଅଛି, ସେ କ'ଣ କଲା? ସେ ପୋଷ୍ଟମ୍ୟାନ ସେ ଲେଟରଟା ଦେଖିଲା, ବୋଧେ ଲେଖା ହେଇଛି ଟୁ ଗଡ୍ ବୋଲେ ଏଇଟା ତ କିଛି ଆଡ୍ରେସ୍ ନାହିଁ। ସେ କ'ଣ କଲା? ହସି ହସି ପୁରା ହୃଦୟର ସହ ହସିଲା, ହାର୍ଟିଲି ହସିଲା, ମାନେ ଲାଫିଂ ହେଲେ ହସିବା, ହାର୍ଟିଲି ବୋଲେ ହୃଦୟର ସହ ହସି କାହା ପାଖକୁ ଗଲା? ତା ବସ୍ ପାଖକୁ ଗଲା। ଠିକ ଅଛି, ବସ୍ ଜାଣିଛ ଯିଏ ସବୁଠୁ ଉପରେ ବସୁଛି, ସବୁଠୁ ମାନେ ଗୋଟେ ଜବ୍ରେ ଯିଏ ସବୁଠୁ ଉପରେ ରହୁଛି, ତା ତଳେ କ'ଣ କର୍ମଚାରୀ ମାନେ ଏମ୍ପ୍ଲୟି ଯେନ୍ ରହୁଛନ୍ତି, ତମେ ଜାଣିଛ ସବୁ। ହଁ, ନେଭର ଇନ୍ his career, ତା କ୍ୟାରିୟରରେ କେବେ ବି as a postman had he known that address. ତା ମାନେ ତାର କ୍ୟାରିୟରରେ, ତା ଜୀବନ ସାରା ସେ କେବେ ବି ସେ ଆଡ୍ରେସ୍ ଦେଖିନି। ଟୁ ଗଡ୍, ଏମିତି ତ କେବେ ଗୋଟେ ତମେ ବି ଜାଣିଛ କେମିତି ଏମିତି କେବେ କ'ଣ ଆଡ୍ରେସ୍ ହେଇପାରିବ, ବାସ୍ ସେ କେବେ ଦେଖିନଥିଲା। The post master, a fat amiable fellow, ବୋଲେ ସେ କ'ଣ ଥିଲେ? ଗୋଟେ ମୋଟା ପୋଷ୍ଟ ମାଷ୍ଟର, ଯିଏ ବସ୍ ନାଇଁ କି, ସେ ହେଉଛନ୍ତି କ'ଣ ପୋଷ୍ଟ ମାଷ୍ଟର। ତାଙ୍କେ କ'ଣ ଥିଲେ? ଟିକେ ମୋଟା ଆଉ ଏମିଏବଲ୍ ବୋଲେ ପିଲା ଟିକେ ଫ୍ରେଣ୍ଡଲି ପିଲାମାନେ, ଠିକ ଅଛି। ଏମିଏବଲ୍ ବୋଲେ ଫ୍ରେଣ୍ଡଲି, ଟିକେ ଫ୍ରେଣ୍ଡଲି ଲୋକ ଥିଲେ ତାଙ୍କେ। ହଁ, ଟିକେ ମୋଟା ଆଉ ଟିକେ ଫ୍ରେଣ୍ଡଲି ବୋଲେ ଇଜିଲି ସାଙ୍ଗସାଥି ଯିଏ ହେଇପାରୁଥିବ। ଅଲସୋ ବ୍ରୋକ୍ ଆଉଟ୍ ଲାଫିଂ, ପିଲାମାନେ ବ୍ରୋକ୍ ଆଉଟ୍ ବୋଲେ କ'ଣ? ବ୍ରୋକ୍ ଆଉଟ୍ ବୋଲେ ଷ୍ଟାର୍ଟ, ମାନେ ଲାଫିଂ ମାନେ ହସିବା ଷ୍ଟାର୍ଟ କରିଦେଲେ, ପୁରା ଜୋରରେ ହସିବା ଷ୍ଟାର୍ଟ କରିଦେଲେ। ଠିକ ଅଛି। ବଟ୍ ଅଲମୋଷ୍ଟ ଇମିଡିଏଟଲି ମାନେ ସଡନଲି ହି ଟର୍ନ ସିରିୟସ୍, ହସି ହସି ତାର ସାଙ୍ଗେ ସାଙ୍ଗେ ସିରିୟସ୍ ହେଲେ। And tapping the letter on his desk, ତା ଡେସ୍କରେ କ'ଣ ଏମିତି ଟେପ୍ କରିକି କମେଣ୍ଟେଡ୍ କହିଲେ, ଏମିତି ଟେପ୍ କଲେ ମାନେ ଏମିତି ଟିକେ ବାଡ଼େଇଲେ ସେ ଲେଟରରେ, ସେ ଲେଟରରେ ବାଡ଼େଇଲା ପରେ କମେଣ୍ଟେଡ୍ କହିଲେ, କ'ଣ କହିଲେ? What faith! I wish I had the faith of the man. କ'ଣ କି ଭରସା, ମୁଁ ଆଶା କରୁଛି ମୋ ପାଖରେ ଏମିତିଆ ଭରସା ଥାଆନ୍ତା ଏ ଯୋଉ ମଣିଷ ପାଖରେ ଅଛି। Who wrote this letter, ଯିଏ ଯୋଉ ଲେଖିଛି ଲେଟରଟା, ତା ଭଳି ମୋ ପାଖରେ ଏତିକି ଭରସା ଥାଆନ୍ତା। Standing up, sorry, starting up correspondence with God. ପିଲାମାନେ କରେସ୍ପଣ୍ଡେନ୍ସ ବୋଲେ ବା ମାନେ କ'ଣ ଯେମିତି ତମେ କ'ଣ ଯୋଗାଯୋଗ, ବାସ୍ ଯୋଗାଯୋଗ ମାନେ କ'ଣ ଲେଟରରେ, ଠିକ ଅଛି, ଲେଟରରେ ଯୋଗାଯୋଗ କରିବା କରେସ୍ପଣ୍ଡେନ୍ସ କହୁଛେ ପିଲାମାନେ। କ'ଣ ଷ୍ଟାର୍ଟିଂ ଅଫ୍ ଷ୍ଟାର୍ଟ କରିଦଉଛି କୋଉଥିରେ? ଭଗବାନଙ୍କ ସହ ଯୋଗାଯୋଗ, ଲେଟର ଥ୍ରୁରେ ଭଗବାନଙ୍କ ସହିତ ଯିଏ ମାନେ ଯୋଗାଯୋଗ କରିଦଉଛି, ତାର ଯୋଉ ପ୍ରକାର ଯୋଉ ଭରସା ଅଛି, ମୁଁ ଆଶା କରୁଛି ମୋ ପାଖରେ ଏମିତି ଥାନ୍ତା ଭରସା। So in order not to shake the writer's faith in God, କ'ଣ ଲେଞ୍ଚୋର ଯୋଉ ଭଗବାନଙ୍କ ପ୍ରତି ଭରସା, ସେଟା ନ ଭାଙ୍ଗିବା ପାଇଁ the postmaster came up with an idea. Postmaster ମାନେ ସେ ଯୋଉ ବସ୍ କ'ଣ କଲେ? ଗୋଟେ ଆଇଡିଆ। ମୋଟୁ ପତଲୁ ଦେଖିଛ? ପତଲୁ କ'ଣ କରୁଛି? ଆଇଡିଆ। ଆଇଡିଆ କେତେବେଳେ ଆସୁଛି? ଯେତେବେଳେ କିଛି ପ୍ରୋବ୍ଲେମ ଥିବ, କିଛି ତମେ ଗୋଟେ ସଲ୍ୟୁସନ କାଢ଼ିବାକୁ ଚାହୁଁଥିବ, ହଁ ନା ନାଇଁ? ସେତେବେଳେ ପତଲୁ କହୁଛି ଆଇଡିଆ। ସେଭଳି ଏବେ ତାର ପ୍ରୋବ୍ଲେମ ଚାଲିଛି। କାହାର ପ୍ରୋବ୍ଲେମ ଚାଲିଛି ପିଲାମାନେ? ପ୍ରୋବ୍ଲେମ ଚାଲିଛି କାର? ଲେଞ୍ଚୋର। ତ ଏଇଠି ଆମର ବସ୍ ଆସିଲେ, ବସ୍ ଯିଏକି ପତଲୁ, ମାନେ ମୋଟୁ ପତଲୁ କାର୍ଟୁନରେ ଯିଏ ପତଲୁ, ବଟ୍ ରିଅଲ ଲାଇଫରେ ମୋଟୁ, ହଁ, ମାନେ ଫ୍ୟାଟ୍ ଆଉ ଫ୍ରେଣ୍ଡଲି ଲୋକ। ତ ତାଙ୍କେ କ'ଣ ମୋଟୁ ଲୋକ, କିନ୍ତୁ ଏଇଠି କ'ଣ ପତଲୁଙ୍କ ଭଳି, ଯୋଉ ମୋଟୁ ପତଲୁ କାର୍ଟୁନରେ ପତଲୁଙ୍କ ଭଳି କ'ଣ ଗୋଟେ ଆଇଡିଆ ଆଣିଲେ। ଆଇଡିଆ କ'ଣ? ଆନ୍ସର ଦ ଲେଟର। ସେ ଲେଟରକୁ ଉତ୍ତର ଦେବା। ଯୋଉ ଲେଟର ଲେଖିଛି ସେ ଚିଠିକୁ କ'ଣ ଉତ୍ତର ଦେବା। But when he opened it, କିନ୍ତୁ କ'ଣ ଯେତେବେଳେ ସେ ଓପେନ୍ କଲେ, ଏନଭଲପ ଓପେନ୍ କଲେ, ଚିଠି କାଢ଼ିଲେ, it was evident that to answer it he needed something more than goodwill, ink and paper. ଯେତେବେଳେ ଖୋଲିଲେ, ଆଗରୁ କ'ଣ ଭାବିଥିବେ? ଭାବିଥିବେ ହଁ, କ'ଣ ଲେଖିଛି ସେ ମଜାରେ, ଠିକ ଅଛି, କ'ଣ ମଜାରେ ଲେଖିଛି, ଆମେ ସେଇଟା ଟିକେ ଦେଖିବା, ହଁ ନା ନାଇଁ? ତାର କିଛି ତ ଗୋଟେ ଉତ୍ତର ଥିବ, ସେ ଉତ୍ତରକୁ ଆମେ ଲେଖିବା, ମାନେ ତାକୁ ଟିକେ ମୋଟିଭେଟ୍ କରିବା, ତାକୁ ଟିକେ ଭଲରେ କହିବା। ନହେଲେ କ'ଣ ସେଟା କ'ଣ ଖାଲି ପେନ୍ ଆଉ ପେପରରେ ଲେଖିପାରିବା ନା ନାହିଁ? ପେନ୍ ତ ନଥିଲା ସେତେବେଳେ, କ'ଣ ଥିଲା? ଇଙ୍କ ଥିଲା ବା ସେଇଥିପାଇଁ ଏଠି ଇଙ୍କ ଲେଖା ହେଇଛି, ହଁ ନା ନାଇଁ? ତ ଇଙ୍କ ଆଉ ପେପର ୟୁଜ୍ କରି ତ ଲେଖିପାରିବା, ହଁ। କିନ୍ତୁ ସେ କ'ଣ ଦେଖିଲେ? ଯେତେବେଳେ ପେପର ପଢିଲେ, ମାନେ ଚିଠିଟା ପଢିଲେ, ଲେଟରଟା ପଢିଲେ, ତାଙ୍କେ ଦେଖିଲେ କି ଏଇଟା ବସ୍ ଏ ଯୋଉ ଆମର ଅଛି କ'ଣ ପେନ୍ ଆଉ ପେପର ଆଉ ଭଲ ମୋଟିଭେସନ ଦେଖେଇକି ତାକୁ କରିହବନି। ଠିକ ଅଛି? କ'ଣ ପେନ୍ ଆଉ ପେପର, ଭଲ ମୋଟିଭେସନ, ଭଲ କଥା କହିକି ଦେଲେ ହବନି। But he stuck to his resolution. ତାର ଯୋଉ ସେ ଯୋଉ ରେଜଲ୍ୟୁସନ କରିଥିଲା ଯେ ମୁଁ ରେଜଲ୍ୟୁସନ ତାର ଯୋଉ ଥିଲା, କ'ଣ ତାର ରେଜଲ୍ୟୁସନ ହଉଛି ମୁଁ ଉତ୍ତର ଦେବି। କ'ଣ ରେଜଲ୍ୟୁସନ ତାର ଥିଲା? ମୁଁ ଆନ୍ସର ଦେବି, ହଁ ନା ନାଇଁ? ସେ ସେଇଟାରେ ଠିଆ ହେଇକି ରହିଲା। କହିଲା ମୁଁ ଏଟାକୁ କ'ଣ ତାଡ଼ିବିନି, ହଁ ନା ନାଇଁ? ମୁଁ ଏଟାକୁ କ'ଣ ମନା କରିବିନି, ମୁଁ ଏଟାକୁ ମାନିଛି ମାନେ ଏଟା କରିବି, ଠିକ ଅଛି ନା ନାଇଁ? ସେ ରେଜଲ୍ୟୁସନ ସହିତ ଷ୍ଟିକ୍ ରହିଲା। He asked for money from his employees. ତ କ'ଣ ସେ ଜାଣିଲା କି ତାକୁ ପଇସା ଦରକାର, ହଁ ନା ନାଇଁ? ତ ତାକୁ ପଇସା ଦରକାର ବୋଲି କହିଲେ, ଠିକ ଅଛି? ତାକୁ ପଇସା ଦରକାର ହେଲେ ପଇସା ପାଇଁ ସେ କ'ଣ କରିବ? ତାର ଏମ୍ପ୍ଲୟିଜ, ତାର ଯୋଉ ସେ କର୍ମଚାରୀ ମାନଙ୍କୁ ସେ ପଇସା ମାଗିଲା। ପିଲାମାନେ, ଏଠି ଆସ୍କ ବୋଲେ କ'ଣ ଖାଲି ପଚାରିବା ନାହିଁ। ଆସ୍କ ର ମିନିଂ ହଉଛି ଏଠି ମାଗିବା, ହଁ ନା ନାଇଁ? ତମେ ଆସ୍କ କଲେ ପଚାରି ଜାଣିଛ, ଏଇଟା ଆସ୍କ ହଉଛି ମାଗିବା। ତାର କର୍ମଚାରୀ ନୁ ପଇସା ମାଗିଲା। He himself gave part of his salary. ସେ କ'ଣ ସେ ନିଜେ ତାର କିଛି ସାଲେରୀରୁ କିଛି ଗୋଟେ ଭାଗ ଦେଲା, ସେଟା ଦାନ କଲା। And several friends of his were obliged. Obliged ପିଲାମାନେ ବାଧ୍ୟ, obliged ମାନେ ବାଧ୍ୟ। ତାର କିଛି several ବୋଲେ କେତୁଟା ଫ୍ରେଣ୍ଡସ୍, କେତେଟା ସାଙ୍ଗ କ'ଣ ବାଧ୍ୟ ହେଲେ ଟୁ ଗିଭ୍ ସମଥିଙ୍ଗ, କିଛି ପଇସା। ତାର ସାଙ୍ଗମାନେ, ମାନେ ବସ୍ର କିଛି ସାଙ୍ଗମାନେ ବି ପଇସା ଦେବା ପାଇଁ ବାଧ୍ୟ ହେଲେ। For an act of charity. ପିଲାମାନେ, ଚାରିଟି ଜାଣିଛ? ମୁକ୍ତ ହାତରେ ଦାନ କରିବା। ବାସ୍, କ'ଣ ଚାରିଟି ହିସାବରେ ଯୋଉ ଦାନ କରିବା ମାନେ ମନରେ ଭାବିକି ତାଙ୍କେ କ'ଣ କିଛି ପଇସା ଦେଲେ। ଯେହେତୁ ତାଙ୍କର ସାଙ୍ଗ ଆମର ପୋଷ୍ଟ ମାଷ୍ଟର, ତାଙ୍କେ ବାଧ୍ୟ ହେଲେ ଯେ ହଁ, ଚାରିଟି ଭାବିକି ଦେଇଦେବା ଆଉ ଦାନ କରିବା ଭାବିକି। ଆଉ ନେକ୍ସଟ କ'ଣ ହେଲା? It was impossible for him to gather together the 100 pesos. ପିଲାମାନେ, ଏଇଟା ଅସମ୍ଭବ ହେଇଗଲା। କାହା ପାଇଁ? ପୋଷ୍ଟ ମାଷ୍ଟର। ପୋଷ୍ଟ ମାଷ୍ଟର ଆଉ ଆମେ କ'ଣ କହିପାରିବା ତାକୁ? ବସ୍। ତାଙ୍କ ପାଇଁ ଅସମ୍ଭବ ହେଲା 100 ପେସୋ ଏକାଠି କରିବା ପାଇଁ, ତା ପାଇଁ ଅସମ୍ଭବ ହେଲା। So he was able to send the farmer only a little more than half. ଜାଣିଛ ପିଲେ, ଅ ଲିଟିଲ, ଠିକ ଅଛି? ଅ ଲିଟିଲ ବୋଲେ ଟିକେ, କିଛିଟା, ହଁ ନା ନାଇଁ? ହାଫ, 100 ପେସୋ ସେ ମାଗିଛି, 100ର ହାଫ ହଉଛି 50। ସେଟା କ'ଣ ଲେଖା ହେଇଛି? ଲିଟିଲ ମୋର ଦେନ୍ ହାଫ ବୋଲେ କ'ଣ 50ରୁ ଟିକେ ଅଧିକ ହିଁ ତାଙ୍କେ ଜଏନ୍ ମାନେ କ'ଣ ଏକାଠି କରିପାରିଲେ। He put the money in an envelope addressed to Lencho. କ'ଣ ସେ ଯୋଉ ଏନଭଲପ ବୋଲେ ତ ମୁଁ କହିଲି ଏନଭଲପ ବୋଲେ କଭର, ଯୋଉଥିରେ ଚିଠି ରହୁଛି, ଯୋଉ ଏମିତି ନଥାଉଛି କି? ଏଟା ହଉଛି କଭରଟା, ହଁ ନା? ଏ ଭିତରେ ଚିଠି ରହୁଛି, ଦେଖିପାରୁଥିବ।
ଏ ଭିତରେ ଚିଠି ରହୁଛି, ହଁ ନା ନାଇଁ? ଏଇଟା ଏମିତି ଖୋଲିଲା ପରେ ତ ଏ ଭିତରେ କ'ଣ ସେ ପଇସା ଯେତିକି ସବୁ କରିଥିଲେ, ସେ ପଇସା ସବୁ ପୁରେଇ ଦେଲେ। ଆଉ କୋଉଠି ଆଡ୍ରେସରୁ ଲେଞ୍ଚୋ ପାଖକୁ ପଠେଇଲେ। And with it a letter containing only a single word, as a signature, God. Containing ବୋଲେ ଭିତରେ ରହିବା, ହଁ ନା ନାଇଁ? କ'ଣ କଲେ? ଲେଟର ଭିତରେ ପଇସା ପୁରେଇଦେଲେ ଆଉ ଗୋଟେ ଛୋଟିଆ ମାନେ ଲେଟର ନାହିଁ, ସରି, କଭର ଏନଭଲପ ଭିତରେ ପଇସା ପୁରେଇଦେଲେ ଆଉ ଗୋଟେ ଛୋଟିଆ ଲେଟରଟେ ଲେଖିଲେ। ସେ ଲେଟରରେ କ'ଣ ଥିଲା ଜାଣିଛ ପିଲେ? ସେ ଲେଟରରେ ଖାଲି ଗୋଟେ ହିଁ ସିଗ୍ନେଚର ଥିଲା। କ'ଣ ସିଗ୍ନେଚର? ଖାଲି ଗଡ୍, ଆଉ କିଛି ଲେଖିନଥିଲା। ମାନେ ସିଗ୍ନେଚର ଯେମିତି ଭଗବାନ ଯେମିତି ଦେବେନି କି, ସେଇଭଳିଆ ଗୋଟେ ସିଗ୍ନେଚରଟେ ପକେଇ ଦେଇଦେଲେ ଯେ ଭଗବାନ ତୋତେ ପଠେଇଛନ୍ତି। The following Sunday, Lencho came a bit earlier. ହେଲେ ପିଲାମାନେ, ନେକ୍ସଟ ସଣ୍ଡେରେ, ମାନେ ଅପକମିଂ ସଣ୍ଡେରେ କ'ଣ ହେଲା? ଲେଞ୍ଚୋ ଆସିଲା, ଟିକେ ଶୀଘ୍ର ଆସିଲା ଦେନ୍ ୟୁଜୁଆଲ। ସେ ଯୋଉ ଟାଇମରେ ଆସିବାର ନାହିଁ କି, ତାଠୁ ଟିକେ ଶୀଘ୍ର ଆସିଲା। ଟୁ ଆସ୍କ, ପଚାରିବା ପାଇଁ, if there was a letter for him. ସେ କ'ଣ ଟିକେ ଶୀଘ୍ର ଆସିଲା, ପଚାରିଲା ଯେ ମୋ ପାଇଁ କିଛି ଲେଟର ଆସିଛି କି? It was the postman. K postman ଥିଲା, himself who handed the letter to him while the postmaster. ହେଲେ କ'ଣ ପିଲେ, ପୋଷ୍ଟମ୍ୟାନ ଥିଲେ ଯିଏ ନିଜେ ହିଁ ଡାଇରେକ୍ଟ ଦେଲେ। ଏମିତି ହ୍ୟାଣ୍ଡେଡ୍ ବୋଲେ ଦେବା, ହାତ ବଢେଇକି ଦେବା। ଲେଟରଟା କ'ଣ ଡାଇରେକ୍ଟ ତାକୁ ଦେଲେ। ଯେତେବେଳେ କି ପୋଷ୍ଟ ମାଷ୍ଟର ୱାଇଲ୍, ମାନେ ଯୋଉ ଟାଇମରେ ପୋଷ୍ଟ ମାଷ୍ଟର କ'ଣ କରୁଥିଲେ? ଏକ୍ସପିରିଏନ୍ସିଂ ଦ କଣ୍ଟେଣ୍ଟମେଣ୍ଟ। ପିଲାମାନେ, କଣ୍ଟେଣ୍ଟମେଣ୍ଟ ବୋଲେ ଜୟ, ତୃପ୍ତି। ଓଡ଼ିଆରେ ଆମେ ତୃପ୍ତି କହିପାରିବା। ସେ ଖୁସି, ସେ ଆନନ୍ଦ, ସେ ତୃପ୍ତିଟା ତାଙ୍କେ କ'ଣ କରୁଥିଲେ? ଏକ୍ସପିରିଏନ୍ସ କରୁଥିଲେ, ହଁ, ଅନୁଭବ କରୁଥିଲେ of a man who was performed a good deed. Deed ବୋଲେ ପିଲାମାନେ ୱାର୍କ। କ'ଣ ସେ ସେଟାକୁ ଦେଖିକି ତୃପ୍ତି ଅନୁଭବ କରୁଥିଲେ। କ'ଣ ଦେଖିକି କରୁଥିଲେ? ଯେ ସେ ଗୋଟେ ଲୋକ ଯିଏ ଗୋଟେ ଭଲ କାମ କରିଛି, ହଁ ନା ନାଇଁ? ପରଫର୍ମ କରିବା କ'ଣ? ଗୁଡ୍ did, ଭଲ କାମ ଗୋଟେ କରିଛନ୍ତି କହି ମନରେ ଭାବିଛନ୍ତି, ଭଲ ଭାବିଛନ୍ତି। Look on from his office. ସେ ଅଫିସ ବୋଲେ ଦେଖ କ'ଣ ହେଇଛି, ଅଫିସ ଭିତରୁ ସେ ଦେଖୁଛନ୍ତି ଲେଞ୍ଚୋକୁ ପୋଷ୍ଟମ୍ୟାନ ଲେଟର ଦଉଛନ୍ତି। ତା ଖୁସି ହଉଛନ୍ତି, ମୁଁ ଏତେ ଗୋଟେ ଭଲ କାମ କରିଛି, କେତେ ଖୁସି ଲାଗୁଛି ମୋତେ। ଓହ, ଲୋକଟା ଗୋଟେ ସାହାଯ୍ୟ କରିଛି। ସେ ସିନା ଲେଖିଦେଇଛି, ସେ ତ କେବେ ଭାବିନଥିଲେ ନା ଭଗବାନ ତାକୁ ଲେଖିଦେବେ, ହଁ ନା, ଭଗବାନ କେବେ ରିପ୍ଲାଏ ଦେବେ, ବଟ୍ ମୁଁ ତାକୁ ଦେଇଛି। ସେ କ'ଣ ଗୋଟେ ଦୂରରୁ ବସିକି ଅଫିସରୁ ଝରକା ପାଖରୁ ଏମିତି ବସି ଦେଖୁଛନ୍ତି ଆଉ ତୃପ୍ତି ଗୋଟେ, ଆନନ୍ଦ ଗୋଟେ କ'ଣ ପାଉଛନ୍ତି ଆଉ ଏକ୍ସପିରିଏନ୍ସ କରୁଛନ୍ତି ଆଉ। Lencho showed not the slightest surprise. Slightest ପିଲାମାନେ କ୍ଷଣକ, ଛୋଟିଆ ବି। ସରପ୍ରାଇଜ ବୋଲେ ସରପ୍ରାଇଜ ହେବା ଜାଣିଛ, ଆଶ୍ଚର୍ଯ୍ୟ ହେବା। ଟିକେ ବି ଆଶ୍ଚର୍ଯ୍ୟ ହେଲାନି। ସିଇଙ୍ଗ ଦ ମନି, ସିଇଙ୍ଗ ବୋଲେ ଦେଖିକରି କ'ଣ, ପଇସା ଦେଖିକରି ଟିକେ ବି ସରପ୍ରାଇଜ ହେଲାନି। ତମେ ଭଗବାନଙ୍କୁ ଲେଖିବ, ଯଦି ରିପ୍ଲାଏ ଆସିଲେ ତମେ ସରପ୍ରାଇଜ ହୁଅନ୍ତନି, ଭଗବାନ ଦେଲେ ମତେ, ହଁ ନା ନାଇଁ? କିନ୍ତୁ ସେ ଟିକେ ହେଲେ ସରପ୍ରାଇଜ ହେଇନଥିଲା ଯେ ଭଗବାନ ମତେ ପଇସା ଦେଲେ ନା, ସେମିତି ନାହିଁ। ସିଏ କି ସେମିତି ଭାବିନି। Such was his confidence. ସେ କନଫିଡେନ୍ସ ମାନେ ଏତେ ତାର କନଫିଡେନ୍ସ ଥିଲା ଯେ ସେ ଭାବୁଥିଲା ଯେ ଭଗବାନ ତ ମତେ ଦେବେ ଆଉ ଭଗବାନ ତ ପଇସା ମତେ ଦେବେ ଆଉ, ହଁ ନା ନାଇଁ? But he became angry when he counted the money. But ସେ ପଇସା ଯେତେବେଳେ ଗଣିଲା, ସେ ରାଗିଗଲା। କାଉଣ୍ଟେଡ ବୋଲେ ଗଣିବା। ସେ ରାଗିଗଲା ପଇସା ଗଣିଲା ପରେ। God could not have made a mistake. ଭଗବାନ କେବେ ମିଷ୍ଟେକ୍ କରିପାରିବେନି, ଭଗବାନ କେବେ ଭୁଲ କରିପାରିବେନି। Nor could he have denied Lencho what he had requested. କ'ଣ କହୁଛି କି ଭଗବାନ ତ କେବେ ହେଲେ ମନା କରିବେନି, ମୁଁ ଯାହା ରିକ୍ୱେଷ୍ଟ କରିଥିଲି, ମୁଁ ଯାହା ମାଗିଥିଲି, ଭଗବାନ ତ କେବେ ମନା କରିବେନି କି ଭଗବାନ ତ କେବେ ଭୁଲ କରିବେନି। ଇମିଡିଏଟଲି, ସାଙ୍ଗେ ସାଙ୍ଗେ, Lencho went up to the window. Window ପାଖକୁ ଗଲା ହେଲା, to ask for paper and ink. ୱିଣ୍ଡୋରେ ତମେ ଜାଣିଛ, ଦେଖ, ଏଇଟା ତମର ପୋଷ୍ଟ ଅଫିସ ଥାଉଛି, ହଁ ନା ନାଇଁ? ଏଇଠି ପିଲାମାନେ ୱିଣ୍ଡୋ ଥାଉଛି, ହଁ ନା ନାଇଁ? ଏଠି ୱିଣ୍ଡୋ ଥାଉଛି। ଏମିତି ୱିଣ୍ଡୋ ହେଲେ ଏଠି ଲୋକ ସବୁ ଥାଉଛନ୍ତି। ହଁ, ଯୋଉ ଲୋକମାନେ ଯାଉଛନ୍ତି ଆମର କୋଉଠି ପାଇଁ ଯାଉଛନ୍ତି? ଏ ୱିଣ୍ଡୋ ପାଖକୁ ଗଲେ ସେମାନେ କହୁଛନ୍ତି ଯେ ଏ ଲେଟରଟା ଏଠି ପଠେଅ କି ମତେ ଏଇଟା ଦିଅ, କ'ଣ ଟିକେ ସାହାଯ୍ୟ ମାଗିଅ, ହଁ ନା ନାଇଁ? ସେ ୱିଣ୍ଡୋ ପାଖକୁ ଗଲେ ଯାଇ କ'ଣ କହିଲା? କହିଲେ ଯେ ମତେ ପେନ୍ ଆଉ ସରି, ଇଙ୍କ ଆଉ ପେପର ଦରକାର। On the public writing table. ପିଲାମାନେ, ଏ ଯୋଉ ନାଇଁ ୱିଣ୍ଡୋ ଆଗରେ ଏକା ଏମିତି ସବୁ ରାଇଟିଂ ଟେବୁଲ ପଡ଼ିଥାଉଛି, ଯୋଉଟା ପବ୍ଲିକ ଆସିକି ଲେଖିପାରିବ ଲେଟର, ହଁ ନା ନାଇଁ? ସେ ଆଗରେ ସେଟା କ'ଣ କଲା? He started to write. ସେ ପବ୍ଲିକ ରାଇଟିଂ ଟେବୁଲରେ ବସି ଲେଖିବା ଷ୍ଟାର୍ଟ କଲା। With much wrinkling of his brow. Brow ବୋଲେ ପିଲାମାନେ ଫୋରହେଡ୍। ବ୍ରୋ ବୋଲେ ଫୋରହେଡ୍। ଫୋରହେଡ୍ କୁ ଆଉ ଗୋଟେ କ'ଣ କହିପାରିବା ଆମେ? ମଥା ଓଡ଼ିଆରେ କହିପାରିବା, ହଁ ନା? ରିଙ୍କଲିଂ କେତେବେଳେ ହଉଛି ପିଲାମାନେ? ଯେତେବେଳେ ଏଇଟା ଫୋଲ୍ଡ ହଉଛି। ରିଙ୍କଲିଂ ବୋଲେ ଫୋଲ୍ଡ ହେବା, ମଥା ଯୋଉ ଫୋଲ୍ଡ ହଉଛି।
Caused by the effort he had to make to express his idea. ସେ ଯୋଉ ରାଗିକି ଥିଲା, ଯୋଉ ତାର ସବୁ ଯାହା ସବୁ ଆଇଡିଆ ଥିଲା, ସେ କେମିତି ଲେଖିବ ସେ କଥା ଭାବୁଥିଲା। ସେ ପୁରା ଚିନ୍ତିତ ହିସାବରେ, ମାନେ ଏତେ ଭାବି ଭାବି କ'ଣ କଲା, ଯେତେ ଫୋଲ୍ଡ ହଉଥିଲା। ମାନେ ତମେ ଜାଣିଛ ନା, ଯେତେବେଳେ ତମେ ବେଶୀ ଭାବିବ କ'ଣ କେମିତି କରି କ'ଣ କରି, ଏମିତି ସବୁ ଆଖି ହବ, ଏଇଟା ସବୁ କ'ଣ ଫୋଲ୍ଡ ହବ, ସେମିତି ଫୋଲ୍ଡ ହଉଥିଲା ତାର। ମାନେ ସେ ବହୁତ ଚେଷ୍ଟା କରୁଥିଲା, ଏଫର୍ଟ ବୋଲେ ଚେଷ୍ଟା। When he finished, ଯେତେବେଳେ ସେ ଲେଖିବା ସାରିଲା, he went to the window. ସେ କୋଉଠି ଗଲା? ଝରକା ପାଖକୁ ଗଲା। To buy a stamp with, sorry, କ'ଣ ଷ୍ଟାମ୍ପ କିଣିବା ପାଇଁ ଗଲା, which he licked and then affixed to the envelope. କ'ଣ ଚାଟିଲା, ଏଠି ଷ୍ଟାମ୍ପ ଯୋଉ ଆସୁଛି ଚାଟିଲା ଆଉ affixed ଲଗେଇଲା କୋଉଠି? ଏନଭଲପରେ, to the envelope. Envelope କହିଲି ସେ ଯୋଉ ଚିଠି ଯୋଉ କଭରର, ମାନେ କଭରରେ ଲଗେଇଲା। With the blow of his fist. କେମିତି ଲଗେଇଲା? ସେଟା ଚାଟିଲା, ଲଗେଇଲା। କେମିତି ଲଗେଇଲା? ମୁଁ ମାନେ ଏଠି ଯୋଉ ବିଧା ବା ଆମେ ଆଉ ଗୋଟେ ଓଡ଼ିଆରେ କ'ଣ କହୁଛେ, ଫିଷ୍ଟ ଜାଣିପାରୁଛ ନା, ମୁଠା, ମୁଠାରେ ଏମିତି ମାରିଲା, ଯେମିତି ଲାଗିଗଲା। The moment the letter fell into the mail box, କ'ଣ ମାରିଲା ପରେ ସବୁ ହେଲା, କମ୍ପ୍ଲିଟ୍ ହେଲା, ସେ ମେଲ୍ ବକ୍ସ ଭିତରେ ପୁରେଇ ଦେଲା। ଯେମିତି ସେ ମେଲ୍ ବକ୍ସରେ ପଡ଼ିଲା, the postmaster went to open it. କ'ଣ କଲା? ସାଙ୍ଗେ ସାଙ୍ଗେ ପୋଷ୍ଟ ମାଷ୍ଟର କ'ଣ କଲା? ଚାଲ ଦେଖିବା କ'ଣ ଅଛି, ଯାଇକି ଓପେନ୍ କଲା। ଇଟ୍ ସେଡ୍, ସେ ଲେଟରରେ କ'ଣ ଲେଖା ହେଇଥିଲା ପିଲେ? God, of the money that I asked for, ଭଗବାନ ପ୍ରଭୁ, ମୁଁ ଯୋଉ ପଇସାଟା ତମକୁ କହିଥିଲି, ଯୋଉଟା ମାଗିଥିଲି, only 70 pesos reached me. ଖାଲି 70 ଟଙ୍କା ମୋ ପାଖକୁ ଆସିଛି। Send me the rest since I need very much. Send, sorry, send me the rest since I need it very much. ହଁ, ଆଉ ବାକି ଯୋଉ ଅଛି 30 ମତେ ପଠେଇ ଦିଅ, ହେଲା। But don't send it to me through the mail. କିନ୍ତୁ ତମେ ଚିଠିରେ ପଠାଅନି। ମୁଁ ଯୋଉ 100ଟା ମାଗିଥିଲି, ମୋତେ ଖାଲି 70ଟା ମିଳିଛି, ଆଉ 30ଟା ମୋର ପଠେଇ ଦିଅ, ହେଲା। ଆଉ ହଁ ଶୁଣ, ଗୋଟେ କାମ କର, ଏ ଯୋଉ ମେଲ୍ ଚିଠିରେ ମୋତେ ଲେଖନି, because the post office employees, କାହିଁ ଜାଣିଛ, ଏ ଯୋଉ କର୍ମଚାରୀ ନାହାନ୍ତି କି ଏଠି ଯୋଉ ପୋଷ୍ଟ ଅଫିସରେ, are bunch of crooks. Crooks ବୋଲେ ଚୋର। ପ୍ରଭୁ, ତମେ ଯୋଉ ପଇସା ପଠେଇଥିଲ, ତମେ ଏଇଠି ପଠାଅନି ତି, ଆଉ ଯୋଉ 30ଟା ଅଛି ମୋତେ ପଠେଇ ଦିଅ, ମୋତେ ବହୁତ ଦରକାର ଅଛି। କିନ୍ତୁ ଏ ଯୋଉ ଚିଠି ହିସାବରେ ଆଉ ପଠାଅନି, ଚିଠି ମାଧ୍ୟମରେ ପଠାଅନି। କ'ଣ ଜାଣିଛ, ଏ ଯୋଉ ପୋଷ୍ଟ ଅଫିସରେ କାମ କରୁନାହାନ୍ତି କି, ସେ ସବୁ ଚୋର ଦଳ ଯା। ବାସ୍, ତା ତଳେ କ'ଣ ଲେଖିଦେଲା? ଲେଞ୍ଚୋ କହୁଛି, ଖାଲି ଲେଖିଦେଲା ଯେ ଏ ଚୋର ଦଳ ଯା, ଏଇଠି ପଠାଅନି, ମୋତେ ଡାଇରେକ୍ଟ ପଠାଅ। ମାନେ ଏଇଠି ଷ୍ଟୋରି ସରିଲା। ଷ୍ଟାର୍ଟିଂରେ ଆମେ ଦେଖିଲେ ରାଇଟରଙ୍କର ଷ୍ଟୋରିରେ ଟିକେ ହସ, ଟିକେ ଏକ୍ସାଇଟିଂ ଲାଗିବ। ଏଇଟା ତ ଦେଖିପାରିବ, ସିଏ କିଛି ଭଲ କରିବାକୁ ଗଲା, ଯୋଉ କହୁନାହାନ୍ତି କି काम करने जाता हूँ कांड हो जाता है, ମିମ୍ ଫିମ୍ ଦେଖୁଥିବେ ହେଲେ ଦେଖିବ। ହେଲେ ଏଇଟା କ'ଣ ହେଲା ପିଲେ? ସିଏ ଯୋଉ ଭାବିଥିଲା ଏତେ ଭଲ ଯେ ମୁଁ ଭଗବାନଙ୍କ ଉପରେ ସେ ଯୋଉ ଏତେ ଭରସା କରୁଛି, ପିଲାଟାର କେମିତି ହେଲେ ଗୋଟେ ମାନେ କ'ଣ ଭରସା ଆମେ ଭାଙ୍ଗିବାନି, ପିଲାଟାକୁ ସାହାଯ୍ୟ କରିଦେବା ଲୋକଟାକୁ। ଦେଖିଲା ବେଳକୁ ତାର ଯେତିକି ହେଲା ସେ ଦେଲା, କିନ୍ତୁ ସିଏ ଯେ ଆପ୍ରିସିଏଟ୍ କଲାନି, ପ୍ରଶଂସା କଲାନି, ସେ କ'ଣ ଡାଇରେକ୍ଟ ସେମାନଙ୍କୁ କହିଲା, ଚୋର, ମୋର 30 ଟଙ୍କା ଖାଇଦେଲେ। ବୁଝିଲ ତ? ଏଇଠି ତମେ କ'ଣ ଶିଖୁଛ ଆମେ କମେଣ୍ଟ ସେକ୍ସନରେ ଲେଖିଦିଅ, ଦେଖିବା ତମେ କ'ଣ ଶିଖୁଛ, ଯାହା ବି ଯାହା ଶିଖିଲ। ଆଉ ଯଦି ତମକୁ ଭଲ ଲାଗିଲା video, like, share, subscribe. Bye bye, good night.